ଯେଉଁଭଳି ଭାବେ ଦୁଇଟି ଉପନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ସଦର କଥା କହିବା କିମ୍ବା ତିର୍ତ୍ତୋଲ କଥା କହିବା, ସେଠାରେ ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ଗୋଟେ ଲଢ଼େଇ ହୋଇଛି ଏବଂ ଯଦି କଂଗ୍ରେସ କୋଉଠି ନା କୋଉଠି ଟିକେ ଯଦି ପଛରେ ମଧ୍ୟ ପଡ଼ିଯାଇଛି, କିନ୍ତୁ ଫୋକସ୍ରେ ଅଛନ୍ତି ବିଜେଡି, ବିଜେପି। ଉଭୟ ଦଳ ଭୋଟ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଭୋଟ ଗଣତି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ସାରା ରାଜ୍ୟର ନଜର ରହିଛି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଉପରେ। ଯଦି ଲକ୍ଷ୍ମଣ ସାର୍, ଯାହାକି ଆମେ ପୂର୍ବରୁ କଥା ହେଉଥିଲେ, କଂଗ୍ରେସର ଭୋଟ କେଉଁ ଜାଗାକୁ ଯାଉଛି ଏବଂ ଆପଣ କହିଲେ କି କଂଗ୍ରେସର ଭୋଟ ବିଜେଡି ପାଖକୁ ଯାଉଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଲକ୍ଷ୍ମଣ ସାର୍ କହିଲେ କି କଂଗ୍ରେସର ସବୁକିଛି ଭୋଟ ବିଜେଡି ପାଖକୁ ଯାଇଛି, ତ କ'ଣ କହିବେ ଏହାକୁ ନେଇକି?
ସେ ତା ସହିତ ବି ମୁଁ ସହମତ ହେଇପାରୁନି।
ଆଜ୍ଞା।
ତ ବର୍ତ୍ତମାନ ତ ତିର୍ତ୍ତୋଲରେ ଆପଣଙ୍କର ଯିଏ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟିର, ସେ 2009-14 କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିଲେ।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ତା ଅର୍ଥ ଆପଣଙ୍କ କହିବା ଅନୁସାରେ କଂଗ୍ରେସ ଭୋଟଟା ତିର୍ତ୍ତୋଲରେ ଆପଣ ପାଇବା କଥା।
ଆଜ୍ଞା।
ଶୁଣନ୍ତୁ, ଭୋଟର ଏମିତି କେଉଁ ଗୋଟେ ଭୋଟ ନାହିଁ ଯେ ଏଇଟା କଂଗ୍ରେସ ଭୋଟ, ଏଇଟା ବିଜେଡି ଭୋଟ, ସେମିତି ନୁହଁ। ଜନମତ ସବୁବେଳେ ବିଭିନ୍ନ ପରିସ୍ଥିତିକୁ ନେଇକରି ଭିନ୍ନ ଭିନ୍ନ ହେଇଥାଏ।
ଆଜ୍ଞା।
ତ ଯେତେବେଳେ ଭାରତୀୟ ଜନତା ପାର୍ଟି ନଥିଲା, ତ ସେତେବେଳେ ଭୋଟ ବ୍ୟାଙ୍କ ଜିରୋ ଥିଲା।
ହୁଁ।
ବର୍ତ୍ତମାନ ଆପଣ ମଧ୍ୟ ଦେଶରେ ବହୁ ମାନେ ଥମ୍ପିଂ ମେଜରିଟିରେ ଜିତିଛନ୍ତି। ତେଣୁ ଭୋଟର ସବୁବେଳେ ଚେଞ୍ଜ ହୁଅନ୍ତି। ଆପଣ କେତେ ଦୂର ଲୋକଙ୍କ ସହିତ ରହିପାରିଲେ, ସେଇ ଅନୁସାରେ ଭୋଟରମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଆସିବେ। ଯାହାକି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ବୋଲେ, ଆମେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଆସିଛି, ଯାହାର ଫଳସ୍ୱରୂପ ପଞ୍ଚମ ଥର ପାଇଁ ମଧ୍ୟ ସାଧାରଣ।
ଶ୍ରୀଯୁକ୍ତ ସାହୁ ସାର୍, ଉଭୟ ଦଳ କହୁଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଉଭୟ ଦଳ କହୁଛନ୍ତି ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି ଏବଂ ଦି ଜଣ ଯାକ ଉଭୟ ଦଳ ସେମ୍ କଥା ହିଁ କହୁଛନ୍ତି ଆଉ ସେମ୍ କଥାରେ ହିଁ ସେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଆମ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଭାରତୀୟ ଜନତା ପାର୍ଟି ସେମାନଙ୍କ ମୁଦ୍ଦା ନେଇକି ପହଞ୍ଚିଥିଲେ, କଂଗ୍ରେସ ଦଳ ମଧ୍ୟ ସେମାନଙ୍କ ମୁଦ୍ଦା ନେଇକି ପହଞ୍ଚିଥିଲେ।
ଆଜ୍ଞା।
ତ ଯେଉଁ ପଲ୍ସ ଅଫ୍ the people, ଲୋକଙ୍କର ସେଣ୍ଟିମେଣ୍ଟରୁ ଗୋଟେ ଆମେ ଆଇଡ଼ିଆ ମାନେ ଜାଣି ଅନୁଭବ କରି ହେଉଛି ଯେ ଯାହା ବାଲେଶ୍ୱରରେ ଆମେ ପଛେଇ ଯାଇଥିଲୁ ଗଲା 2019 ନିର୍ବାଚନରେ, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ଭରଣା ହୋଇଯାଇଥିବ। ସେ ବିଶ୍ୱାସ ନେଇକରି ଆମେ ଆଶାବାଦୀ ଅଛୁ, କିନ୍ତୁ ଆଉ କିଛି ସମୟ ପରେ ଆମେ ସେଟା ଜାଣିପାରିବା।
ଆଜ୍ଞା, ନିହାତି ଭାବେ। ଆଉ ଆଜ୍ଞା।
ତିର୍ତ୍ତୋଲ ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଶାବାଦୀ ଯେ ଆମର ସେଠି ନିଶ୍ଚିତ ଭାବରେ ପରିସ୍ଥିତି ପୁଣି ପୂର୍ବ ଥରଠୁ ଆମେ ଅଧିକ ଭୋଟ ବି ଆମର ମାର୍ଜିନ୍ ବଢ଼ିବ ବୋଲି ଆମେ ଆଶାବାଦୀ।
ଆଜ୍ଞା, ନିହାତି ଭାବେ। ଆଉ ଗୋଟେ କଥା ଯଦି ବର୍ତ୍ତମାନ ଉଠିବା, ବାଲେଶ୍ୱର ସଦର ପାଇଁ ଟିକେ କ୍ରିଟିକାଲ ହୋଇଛି, କାହିଁକିନା ଟିକେ ସମସ୍ୟା ମଧ୍ୟ ହୋଇଛି, କାହିଁକିନା ବାଲେଶ୍ୱର ସଦରରେ ବର୍ତ୍ତମାନ ବିଜେପି, ବିଜେଡି ପ୍ରମୁଖ ଲଢ଼େଇ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବେଣୁଧର ବାରିକ ଯେଉଁ ରହିଛନ୍ତି, ସିଏ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି, ସବୁଠାରୁ ଫୋକସ୍ରେ ଅଛନ୍ତି। ତ ସେଇ ଭୋଟ କିଛି ପ୍ରଭାବ ପକେଇବ କି ସାର୍?
ନା, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ବେଣୁଧର ବାରିକଙ୍କ କଥା, ଏଇ ମାନେ ଉପନିର୍ବାଚନକୁ ଯଦି ଆମେ ଦେଖିବା, ଗଣମାଧ୍ୟମରେ ସିଏ ବି ମଧ୍ୟ ଗୋଟେ ଶିରୋନାମା ମଣ୍ଡନ କରିଥିଲେ।
ସେ ଆଜ୍ଞା ସାର୍, କୁହନ୍ତୁ। ହୁଁ ହୁଁ ଆଜ୍ଞା।
ଏବଂ ପ୍ରଥମେ ଯେତେବେଳେ ସିଏ ନିର୍ବାଚନ ମାନେ ତାଙ୍କର ସମ୍ପତ୍ତି ବିବରଣୀ ଦେଲାବେଳେ କମ୍ ସଂଖ୍ୟା ମାନେ ଅତି କମ୍ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମେ ଦେଖିଲେ ତାଙ୍କର ପ୍ରଚାର କୌଶଳ ଧୀରେ ଧୀରେ ବିକଶିତ ହେଇ ଚାଲିଲା।
ହୁଁ ହୁଁ।
ବାଲେଶ୍ୱର ସହର ସାରା ମଧ୍ୟ ତାଙ୍କର ବହୁତ ବଡ଼ ବଡ଼ ପୋଷ୍ଟର ମାନେ ହୋର୍ଡିଂ ଆମେ ଦେଖିବାକୁ ପାଇଲେ ଏବଂ ସେ ବି ମର୍ସିଡିଜ୍ କାରରେ ମଧ୍ୟ ସେ ପ୍ରଚାର କଲେ। କିନ୍ତୁ ସାଇକେଲରୁ ମର୍ସିଡିଜ୍ କାର ପର୍ଯ୍ୟନ୍ତ ଆମେ ଦେଖିଲେ, କିନ୍ତୁ କାହା ପୃଷ୍ଠଭୂମିରେ ସେ କ'ଣ କରୁଥିଲେ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି ତା ଉପରେ।
ପ୍ରଥମେ ସାଇକେଲରେ ପ୍ରଚାର କରୁଥିଲେ, ଦେନ୍ ତାପରେ କାରରେ ପ୍ରଚାର କଲେ। ଆଜ୍ଞା।
କିନ୍ତୁ ମୁଁ ଭାବୁଛି ଯାହା ଯେ ଗଲାଥର ଆପଣ ନୋଟା ଯଦି ଦେଖିବେ, ବାଲେଶ୍ୱରରେ 668 ଖଣ୍ଡ ଭୋଟ ପାଇଥିଲା।
କିନ୍ତୁ ଲୋକ ସମର୍ଥନ ମଧ୍ୟ ମିଳୁଛି, ବେଣୁଧର ବାରିକଙ୍କୁ ଲୋକ ସମର୍ଥନ ମଧ୍ୟ ମିଳୁଛି।
ନା, ଶୁଣନ୍ତୁ, ଲୋକ ସମର୍ଥନ ମିଳିବା ତାହା ଭୋଟରେ ରୂପାନ୍ତରିତ ହୋଇ ଭୋଟ ବାକ୍ସରେ ପଡ଼ିବା ଦୁଇଟି ଭିନ୍ନ ଜିନିଷ।
ଆଜ୍ଞା
ତ କେତେ ଭୋଟ ସେ ପାଇବେ ତାକୁ ସଠିକ ଭାବରେ ମୁଁ କହିପାରୁନି, ତାହା ନିଶ୍ଚିତ ଭାବରେ। କିନ୍ତୁ ଏହା ସତ୍ୟ ଯେ ବେଣୁଧର ବାରିକ ଉପନିର୍ବାଚନର ଜଣେ ଚର୍ଚ୍ଚିତ ଚେହେରା। ଆମର ଯେଉଁ ତିର୍ତ୍ତୋଲରେ 9 ଜଣ ପ୍ରାର୍ଥୀ ଥିଲେ କିମ୍ବା ବାଲେଶ୍ୱରରେ ଯେଉଁ 8 ଜଣ ପ୍ରାର୍ଥୀ ଥିଲେ, ସେ ଭିତରେ ବେଣୁଧର ବାରିକ ଗୋଟେ ଚର୍ଚ୍ଚିତ ଚେହେରା, ତାକୁ ଆମେ କେହି ବି ଅସ୍ୱୀକାର କରିବା ଉଚିତ ନୁହଁ।
ଆଜ୍ଞା, ନିହାତି। ଲକ୍ଷ୍ମଣ ସାର୍, ଆପଣ କ'ଣ ରଖିବେ ମତ ଏହାକୁ ନେଇ? ବର୍ତ୍ତମାନ ଯେଉଁ ବେଣୁଧର ବାରିକଙ୍କ କଥା ଯଦି କହିବା, ଗୋଟେ ଚର୍ଚ୍ଚିତ ଚେହେରା, ଯାହାକି ସାର୍ ମଧ୍ୟ କହୁଥିଲେ ଚର୍ଚ୍ଚିତ ଚେହେରା, ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଯେମିତିକି ପ୍ରଥମେ ସେ ସାଇକେଲରେ ଉପନିର୍ବାଚନ ପ୍ରଚାର କଲେ, ଦେନ୍ ସ୍କୁଟରରେ କଲେ, ଦେନ୍ କାରରେ ମଧ୍ୟ, ମର୍ସିଡିଜ୍ କାରରେ ମଧ୍ୟ କଲେ ଏବଂ ବିପୁଳ ପରିମାଣରେ ଜନସମର୍ଥନ ମଧ୍ୟ ମିଳିଛି। ହୁଏତ କହିପାରିବା ଭୋଟ ବକ୍ସରେ କିଏ କ'ଣ ଭୋଟ ଦେଇଛି ସେଟା ତ ପର କଥା, କିନ୍ତୁ ବିପୁଳ ପରିମାଣର ଜନସମର୍ଥନ ମିଳିଛି। କିଛି ପ୍ରଭାବ ପକେଇବ କି ବିଜେପି ଉପରେ?
ନା, ବିଜେପି ଉପରେ କୌଣସି ପ୍ରଭାବ ପକାଇବନି, କାହିଁକିନା ବେଣୁଧର ବାରିକ ଯେଉଁଭଳି ଭାବେ ନିଜକୁ ସନ୍ଦେହ ଘେରକୁ ନେଇଗଲେ, ଲୋକ ଦୃଷ୍ଟିରେ ନିଜକୁ ସନ୍ଦେହ ଘେରକୁ ଯେଉଁଭଳିଆ ସେ ନେଇଛନ୍ତି, ସେ କ୍ଷେତ୍ରରେ ଭୋଟ ପରସେଣ୍ଟେଜ ବଢ଼ିଯିବ ତାଙ୍କର ବା ଭୋଟ କିଛି ତାଙ୍କୁ ଅଧିକ ମିଳିଯିବ ଏଭଳି କଥା ନୁହଁ।
ଆଜ୍ଞା। ସିଏ ମଧ୍ୟ ତାଙ୍କର ମୁଦ୍ଦା ମଧ୍ୟ ରଖିଛନ୍ତି। ହଁ ଆଜ୍ଞା ଆଜ୍ଞା।
କିନ୍ତୁ କଥା ରହୁଛି, ଉପନିର୍ବାଚନରେ ଗୋଟେ ସ୍ୱାଧୀନ ପ୍ରାର୍ଥୀର ମଧ୍ୟ କିଛି ଭୋଟ ଯେତେବେଳେ ଫାଇନାଲ କାଲକୁଲେସନ ହୁଏ, ସେଇ ସମୟରେ କିଛି ନା କିଛି ମୂଲ୍ୟ ରଖେ।
ହୁଁ ହୁଁ
କାହିଁକି ନା ତାଙ୍କ ପଟକୁ ଯେତିକି ମଧ୍ୟ ଭୋଟ ଚାଲିଯିବ, ସେତିକି ଭୋଟ ହୁଏତ ଗୋଟେ ପରାଜିତ ପ୍ରାର୍ଥୀ ପାଇଁ ଗୋଟେ ବହୁତ ବଡ଼ କାରଣ ବନିପାରେ, କିମ୍ବା ଗୋଟେ ବିଜୟୀ ପ୍ରାର୍ଥୀର ପରସେଣ୍ଟେଜ ବଢ଼ିବାର ମଧ୍ୟ ବହୁତ ବଡ଼ କାରଣ ହେଇପାରେ।
ଆଜ୍ଞା ଆଜ୍ଞା।
ତେଣୁ ବେଣୁଧର ବାରିକ ଯେଉଁଭଳିଆ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କଲେ କହୁଛି ମିଡ଼ିଆରେ ବା ଲୋକ ଯେଉଁ ଭାବୁଛନ୍ତି ସେ କଥା ନୁହଁ। କିଛି ଲୋକ ସେ ରାନୀ ପଣ୍ଡା ଗଲା, କିଛି ଲୋକ ଆଉ କିଏ ଗଲା, ଏମିତି ଗୋଟେ କ୍ରେଜ୍ରେ ସେମାନଙ୍କ ସାଙ୍ଗରେ ଗୋଟେ ହୋ ହୋ ହେଇକି 50 60 ଲୋକ 100 ଲୋକ ବୁଲିଲେ। ଆଉ ସିଏ ମଧ୍ୟ ଅନେକ କଥା ବାଲେଶ୍ୱର ଅସୁବିଧା ସୁବିଧା ଏ କଥା ଗୁଡ଼ାକ ମଧ୍ୟ ପ୍ରକାଶ କଲେ। ତେଣୁ ଗୋଟେ ଗରିବ ଲୋକଟେ ଠିଆ ହେଇଛି, ଏଇଟା ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଲା।
ନିହାତି, ଆପଣ ଯାହା କହିଲେ କି ଗରିବ ଲୋକ ଠିଆ ହେଇଛି, ଦୃଷ୍ଟି ଆକର୍ଷଣ, ଯେମିତି କି ବିଜେଡି ବିଜେପି ଉଭୟ ଦଳ କହୁଛନ୍ତି ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେ, ସେମିତି ବେଣୁଧର ବାରିକ ମଧ୍ୟ କହୁଛନ୍ତି ଲୋକଙ୍କ ସମସ୍ୟା, ଲୋକଙ୍କର ଯୋଉ ରହିଛି ଅସୁବିଧା ତାହାକୁ ନେଇ ମଧ୍ୟ ସେ ମୁଦ୍ଦା କରିଛନ୍ତି, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଆମେ ଦେଖିଛେ, ମିଡିଆରେ ମଧ୍ୟ ଦେଖିଛେ କି ବିପୁଳ ପରିମାଣରେ ଜନସମର୍ଥନ ମିଳିছে, ତାଙ୍କ ସହିତ ଲୋକ ପ୍ରଚାର ମଧ୍ୟ କରିଛନ୍ତି, ଯାହାକି ଆମେ ମିଡିଆରେ ମଧ୍ୟ ଦେଖିଛେ।
ନାଇଁ, ଜନସମର୍ଥନ ଏବଂ ଇଲେକ୍ସନ ସମୟର ହୋ ହଲ୍ଲା ଏବଂ କ୍ରାଉଡ ସେଟା ଭୋଟରେ ରୂପାନ୍ତରିତ ହେଲା ବେଳେ ବହୁତ ମାତ୍ରାରେ କମିଯାଏ। ଯେତେବେଳେ ଗୋଟେ ସଚେତନ ନାଗରିକ ଯାଇକି ଭୋଟ ଦିଏ, ସେ ଆଗେ ଚିନ୍ତା କରେ ମୋ ଭୋଟଟି ବ୍ୟର୍ଥ ଯିବନି ତ, ଏଇଭଳି ନିଜକୁ ପ୍ରଶ୍ନ ପଚାରିକି ତାପରେ ଭୋଟ ଦିଏ। ସେ କାରଣରୁ ବେଣୁଧର ମଉସାଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ଭୋଟ ମିଳିବ। ବେଣୁଧର ବାରିକଙ୍କୁ ଯେତିକି ଭୋଟ ମିଳିବ ସେତିକି ଭୋଟ ନିଶ୍ଚିତ ଭାବେ ପରାଜିତ ପ୍ରାର୍ଥୀ ପାଇଁ ମଧ୍ୟ କିଛି ନା କିଛି ମାନେ ଗୋଟେ ମିନିଂ ତିଆରି କରିବ, ଆଉ ବିଜୟୀ ପ୍ରାର୍ଥୀ ପାଇଁ ମଧ୍ୟ ଗୋଟେ ମିନିଂ ନିଶ୍ଚିତ।
ନିହାତି ଭାବେ ହୁଏତ ବେଣୁଧର ବାରିକ ଜିତି ନ ପାରନ୍ତି, ଯଦି କହିବା ସିଏ ଭୋଟ ବ୍ୟବଧାନରେ ଜିତି ନ ପାରନ୍ତି, କିନ୍ତୁ କିଛିଟା ବିଜେଡି ବିଜେପି ଉପରେ ପ୍ରଭାବ ପକେଇଲେ ଆମେ କହିପାରିବା କି ଉଭୟ ଦଳ ଉପରେ?
ଦଳ ଉପରେ ପ୍ରଭାବ ପକେଇବନି, ଉଭୟ କ୍ୟାଣ୍ଡିଡେଟ୍ର ଭୋଟିଂ ଉପରେ ପ୍ରଭାବ ପକେଇବ। କାହିଁକି ନା ଯିଏ ବିଜୟୀ ପ୍ରାର୍ଥୀ ତାହାର ମଧ୍ୟ ଭୋଟର ବିଜୟର ବ୍ୟବଧାନଟାକୁ ବହୁତ ବଡ଼ ଗୁରୁତ୍ୱ ଦିଏ। ଠିକ୍ ସେମିତି ପରାଜିତ ପ୍ରାର୍ଥୀ ମଧ୍ୟ ଯଦି 500 ଭୋଟରେ, 1000 ଭୋଟରେ, 1500 ଭୋଟ, 2000 ଭୋଟରେ ପରାଜିତ ହେଇଗଲା, ସେତେବେଳେ ବେଣୁଧର ବାରିକଙ୍କର ଭୋଟକୁ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଗୁରୁତ୍ୱ ଦିଆଯିବ। ତେଣୁ ବେଣୁଧର ବାରିକ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଲେ, ଗୋଟେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବା କଥା ଆବଶ୍ୟକ, ଲଢ଼ନ୍ତୁ, କିନ୍ତୁ ସେ ସନ୍ଦିହାନ ଭିତରକୁ ଆସିଗଲେ, ଲୋକଲୋଚନରେ ବହୁତ ବଡ଼ ସନ୍ଦେହ ଘେରକୁ ଆସିଗଲେ। ଜଣେ ସ୍ୱାଧୀନ ପ୍ରାର୍ଥୀ ଏଇଭଳି ସନ୍ଦେହ ଘେରକୁ ଆସିବା ଆଦୌ ଗଣତନ୍ତ୍ରରେ ଠିକ କଥା ନଥିଲା।
ଆଜ୍ଞା, ନିହାତି ଭାବେ।
ଦେଖନ୍ତୁ, ମୁଁ ଏଥିରେ ଗୋଟେ ଲାଇନ୍ କହୁଛି। ଯଦି ଆପଣ ଭୋଟ କହୁଥିଲେ ଯେ ଭୋଟଟା ଅନ୍ୟକୁ ପ୍ରଭାବିତ କରିବ କି, ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଗଲା ନିର୍ବାଚନରେ, ରାଜସ୍ଥାନର ରାଜ୍ୟ ନିର୍ବାଚନରେ ସେତେବେଳେ ଯେ ପିସିସି ସଭାପତି ଥିଲେ ସିପି ଯୋଶୀ, ସେ ମଧ୍ୟ କଂଗ୍ରେସ ଦଳ ତରଫରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଡିକ୍ଲେୟାର କରାଯାଇଥିଲା। କିନ୍ତୁ ନିର୍ବାଚନ ଦିନ ତାଙ୍କ ନିଜର ସ୍ତ୍ରୀ ଏବଂ ଝିଅ ଗଣତନ୍ତ୍ରର ମନ୍ଦିରରେ ଭୋଟ ଦାନ ନ କରି ସେ ଗୋଟେ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ନିଜ ନିର୍ବାଚନ ମଣ୍ଡଳୀରୁ ବହୁତ ଦୂରରେ ଥିଲେ ଏବଂ ନିର୍ବାଚନ ଫଳ ପ୍ରକାଶ ପାଇଲା ବେଳେ ସିପି ଯୋଶୀ ମାତ୍ର ଏକ ଖଣ୍ଡ ଭୋଟରେ ହାରିଥିଲେ, ଯାହାଫଳରେ ସେ ମୁଖ୍ୟମନ୍ତ୍ରୀ ହେଇପାରିଲେନି, ବିଧାୟକ ପଦରେ ମଧ୍ୟ ରହିପାରିଲେନି। ତେଣୁ ଭୋଟ ବେଳେ ଗୋଟିଏ ଭୋଟର ମଧ୍ୟ ବହୁତ ମୂଲ୍ୟବାନ ରହିଛି। କିନ୍ତୁ ଆମେ ଯଦି ଗୋଟେ ବଡ଼ ପରିପ୍ରେକ୍ଷୀରେ ଦେଖିବା ଯେ ଯେହେତୁ ବେଣୁଧର ବାରିକ ଏଇଭଳିଆ ଚର୍ଚ୍ଚିତ ଚେହେରା ଜଣେ ଥିଲେ, ତେଣୁ କ'ଣ ହେବ, କିନ୍ତୁ ସେଇ ଯେଉଁ ଗହଳିଟା ଯେ ଗୋଟେ ଭୋଟକୁ ରୂପାନ୍ତରିତ ହେବ ସେଇଟା ଗୋଟେ ଭିନ୍ନ ଜିନିଷ। କିନ୍ତୁ ଭୋଟର ମୂଲ୍ୟ କଥା ଯେତେବେଳେ ଆସିବ, ଗୋଟିଏ ଭୋଟ ମଧ୍ୟ ଅମୂଲ୍ୟ, ତାକୁ ଆମେ ସମସ୍ତେ ସ୍ୱୀକାର କରିବାର ଆବଶ୍ୟକତା ଅଛି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ଗୋଟିଏ ଭୋଟର ମୂଲ୍ୟ ମଧ୍ୟ ଅମୂଲ୍ୟ କହିପାରିବା। ଯଦି ଦେଖିବା ବର୍ତ୍ତମାନ ଉଭୟ ନିର୍ବାଚନ ମଣ୍ଡଳୀ ଉପରେ ଯଦି କଥା କହିବା, ତାହେଲେ ବାଲେଶ୍ୱର ଟିକେ ଚର୍ଚ୍ଚାରେ, ବହୁ ଚର୍ଚ୍ଚାରେ ରହିଛି, କାହିଁକିନା ଗୋଟେ ବେଣୁଧର ବାରିକ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏବଂ ଉଭୟ ବିଜେପି ବିଜେଡି ମଧ୍ୟରେ ଟକ୍କର ଲାଗିଛି ଏବଂ କଂଗ୍ରେସ ତ ଆଗରୁ ମଧ୍ୟ ହାର ସ୍ୱୀକାର କରିସାରିଲାଣି କି ଆମେ 3 ନମ୍ବରରେ ରହିବୁ ଏବଂ ହୁଏତ ଆସନ ହାତେଇ ପାରିବୁନୁ। କଂଗ୍ରେସ ଆଗରୁ ହାର ମାନି ସାରିଲାଣି ଏବଂ କଥା ଉଠୁଛି ବିଜେପି ବିଜେଡି ମଧ୍ୟରେ। ଯଦି ଦେଖିବା 2019ରେ ବାଲେଶ୍ୱରରେ ବିଜେପି ଆସନ ହାତେଇଥିଲା, କିନ୍ତୁ ବର୍ତ୍ତମାନ ଯଦି ସାର୍ କହିବା, ବର୍ତ୍ତମାନ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଚାହୁଁଛନ୍ତି ମାନେ କ'ଣ ଚାହୁଁଛନ୍ତି, ବିଜେଡି ୟା ବିଜେପି ଚାହୁଁଛନ୍ତି? ଲକ୍ଷ୍ମଣ ସାର୍, ଆପଣଙ୍କ ପାଖକୁ।
ଦେଖନ୍ତୁ, ଲୋକ ନିଶ୍ଚିତ ଭାବେ କେନ୍ଦ୍ରର ଯେଉଁ ଲୋକାଭିମୁଖୀ ପ୍ରୋଗ୍ରାମ, ଯେଉଁ ଯୋଜନା ଏବଂ ସ୍ୱଚ୍ଛତା, କେନ୍ଦ୍ର ସରକାର ଗତ 5 ବର୍ଷ ପାର କଲା ପରେ ଷଷ୍ଠ ବର୍ଷରେ ଯେତେବେଳେ ପଦାର୍ପଣ କଲା, ସେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ ନିଜର ଜବ୍ କାର୍ଡ ଦେଲେ ଲୋକଙ୍କୁ ଯେ ମୋ ଦ୍ୱାରା ଏଇ ଏଇ କାମ, ଜନାଭିମୁଖୀ କାମ ହେଇଛି, ଗରିବ କଲ୍ୟାଣର କାମକୁ ପ୍ରାୟୋରିଟି ଦିଆଯାଇଛି, ତ ସେ ଗରିବ କଲ୍ୟାଣର କାମକୁ ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ଭଲ ଭାବେ ବୁଝି ସାରିଛନ୍ତି। ସେକେଣ୍ଡ କଥା, କୋଭିଡ ମ୍ୟାନେଜମେଣ୍ଟ ପ୍ରଧାନମନ୍ତ୍ରୀ ଯେଉଁଭଳି କଲେ, ସାରା ଭାରତର ଗୋଟେ ବହୁତ ବଡ଼ ପ୍ରଭାବ ବିଶ୍ୱରେ ମଧ୍ୟ ତିଆରି ହେଲା। ତ କୋଭିଡ ମ୍ୟାନେଜମେଣ୍ଟ ସମୟରେ ମଧ୍ୟ ଗରିବ ଲୋକ ଯେମିତି ନ ଖାଇକି ରହିପାରିବନି, ଗରିବ ଲୋକ ଯେମିତି ଖାଦ୍ୟରୁ ବଞ୍ଚିତ ନ ହୁଏ, ସେଇଭଳି ଯୋଜନା କରିକି 6 ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭତ୍ତା ଯୋଜନାର ବ୍ୟବସ୍ଥା କଲେ। ତ ସେଇଥିରେ ଗରିବ ଲୋକଙ୍କର ମଧ୍ୟ ବହୁତ ବଡ଼ ଗୋଟେ ମନୋବଳ ତିଆରି ହେଇଛି ଯେ ସାରା ଭାରତବର୍ଷରେ ଯଦି ଏଇଭଳି ଗୋଟେ ଭୂମିକା ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାହେଲେ ବାଲେଶ୍ୱର ତ ତିର୍ତ୍ତୋଲ ସେଇଥିରୁ ନିଶ୍ଚିତ ଭାବେ ଆଉଟ୍ ହେଇପାରିବନି। ଏ ଦୃଷ୍ଟିରୁ ବହୁତ ବଡ଼ ଗୋଟେ ଜନମତ ଆମ ସପକ୍ଷରେ ଥିବା କାରଣରୁ ଆମେ ପ୍ରଥମରୁ ହିଁ ସ୍ପଷ୍ଟ ଅଛୁ ଯେ ବାଲେଶ୍ୱରବାସୀ ଯେଉଁ ସିଟ୍କୁ ବହୁତ କିଛି ଭରସା ଏବଂ ବହୁତ କିଛି ସ୍ପ୍ଲିଟିଂ ଅଫ୍ ଭୋଟ କରିକି ଦେଇଥିଲେ। ଦେଖନ୍ତୁ, ଯେଉଁ ସମୟରେ ସାରା ଓଡ଼ିଶାରେ ରାଜ୍ୟ ପାଇଁ ଦେଲେ ଲୋକ ବିଜେଡିକୁ, ସେଇ ସମୟରେ କେନ୍ଦ୍ର ପାଇଁ ଦେଇଥିଲେ ବିଜେପିକୁ। ସ୍ପ୍ଲିଟିଂ ଅଫ୍ ଭୋଟ ପ୍ରଥମେ ଯଦି ସାରା ଭାରତ ବର୍ଷରେ କୋଉଠି ଭଲ ମାତ୍ରାରେ ହେଲା, ସେଟା ହେଉଛି ଓଡ଼ିଶା। ତ ଓଡ଼ିଶା କ୍ଷେତ୍ରରେ ସ୍ପ୍ଲିଟିଂ ଅଫ୍ ଭୋଟ ସମୟରେ ଦେଖନ୍ତୁ, ଯେତେବେଳେ ସ୍ପ୍ଲିଟିଂ ଅଫ୍ ଭୋଟରୁ ବହୁତ ଉର୍ଦ୍ଧ୍ୱରେ ରହିକି ବାଲେଶ୍ୱରବାସୀ ବିଜେପିକୁ ସେଇଠି ଦେଇଥିଲେ, ସାଂସଦରେ ଦେଇଥିଲେ ଏବଂ ସାଧାରଣ ଭାବେ ମାନେ ବିଧାୟକ ଭାବେ ମଧ୍ୟ ମଙ୍ଗୁ ଦତ୍ତଙ୍କୁ ଦେଇଥିଲେ। ତ ସେଇଠି ଯେ ବାଲେଶ୍ୱରବାସୀ ଏତେ ସହଜରେ ଓଲଟି ଯିବେ ବା ଭୁଲିଯିବେ, ବିଭିନ୍ନ ପ୍ରକାର ଭୁଲଭୁଲିଆ ଖେଳ ଭିତରେ ସେମାନେ ଛୋଟ ଛୋଟ ସ୍ୱାର୍ଥ ଭିତରେ ମାତିଯିବେ, ଏକଥା ନୁହଁ। ସେମାନେ ଗୋଟେ ମୁଦ୍ଦାର ଆଧାରରେ ଭୋଟ ଦେଇଛନ୍ତି ଏବଂ ମୁଦ୍ଦାର ଆଧାରରେ ହିଁ ସେମାନେ ପ୍ରଥମରୁ ହିଁ ଷ୍ଟାଣ୍ଡ ନିଜର କ୍ଲିଅର ରଖିଛନ୍ତି। କାହିଁକି ନା ଯେଉଁମାନେ ବିଜେପି ନିକଟରେ ଆସିକରି ଉପସ୍ଥାପନ କରିଥିଲେ ଯେ ବାଲେଶ୍ୱରରେ ସ୍ଥିତି କ'ଣ ଅଛି, ବାଲେଶ୍ୱର ସଦରର ବାସ୍ତବିକ ସ୍ଥିତି କ'ଣ, ସେହି ସମୟରେ ହିଁ ସେମାନେ କହିଥିଲେ ଯେ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ଯୋଜନା ଯାହା ଯାହା ଲାଗୁ ହେଇଛି ବାଲେଶ୍ୱରରେ, ସମ୍ପୂର୍ଣ୍ଣ ରୂପେ ତାର ଫଳ ଆମେ ପାଇଛୁ ଏବଂ ଏଇ ଫଳ ଯଦି ଆଗାମୀ ଦିନରେ ଲାଗୁ ରହେ, ତାହେଲେ ଆମକୁ ନିଶ୍ଚିତ ଭାବେ ବହୁତ କିଛି ଉପାଦେୟତା ପ୍ରାପ୍ତ ହେବ, ଏକଥା ସେମାନେ କହିଥିଲେ।
ଆଜ୍ଞା, ନିହାତି ଭାବେ। ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ରଖିବେ ମତ, ଯାହାକି ଲକ୍ଷ୍ମଣ ସାର୍ କହୁଥିଲେ କି ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ରହିଛି, ଲୋକେ ତାକୁ ଉପଯୁକ୍ତ ଭାବିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକେ ମଧ୍ୟ ପାଇଛନ୍ତି ବୋଲି କହୁଛନ୍ତି, ଯାହାଫଳରେ କି ବିଜେପିର ପ୍ରଭାବ ରହିବ କି ବାଲେଶ୍ୱରରେ?
ଦେଖନ୍ତୁ, ଆପଣଙ୍କର ଟିଭି ସ୍କ୍ରିନରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ତିର୍ତ୍ତୋଲର ଫଳାଫଳ କିଛି ଆସୁନାହିଁ। କିନ୍ତୁ ଉପରେ ଦେଖନ୍ତୁ, ବିହାରର ଆସିଗଲାଣି। ତ ଯାହା କହୁଥିଲେ ଲକ୍ଷ୍ମଣ ଭାଇ, ସେଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱଟା ସାରା ଭାରତବର୍ଷ ପାଇଁ ବୋଲି ପ୍ରତିଫଳିତ ହେଉଛି। ବିହାର ପରିପ୍ରେକ୍ଷୀରେ ଆମେ ଦେଖିଲେ ବର୍ତ୍ତମାନ ହିଁ ଭାରତୀୟ ଜନତା ପାର୍ଟିର ପରାଜୟ ଧାରା ଆରମ୍ଭ ହୋଇଗଲାଣି। ତାର ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କର ଜେଡିୟୁର ତେଜସ୍ୱୀ ଯାଦବ ସେଟା 44 ହେଲାଣି, 22। ତେଣୁ ନିଶ୍ଚିତ ତାର ରିପିଟଟା ମଧ୍ୟ ଓଡ଼ିଶାରେ ହେବ। ସେ କ'ଣ କ'ଣ ମାନେ ସଫଳ ହେଇପାରିନାହାନ୍ତି, ମୁଁ ତାପରେ ଆଜି ଅନ୍ତତଃ କହିବା ପାଇଁ ବୋଲି ଚାହୁଁନାହିଁ। କିନ୍ତୁ ଲୋକ ଠିକ୍ ଭାବରେ ସେଇ କରୋନା ସମୟରେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ହିଁ ମିସିଂ ପୋଷ୍ଟର ଆପଣଙ୍କ ଦଳ ଲୋକ ହିଁ ଲଗେଇଥିଲେ ବାଲେଶ୍ୱରରେ। ତେଣୁ ତା ଉପରକୁ ମୁଁ ଆଜି ଅନ୍ତତଃ ଯିବା ପାଇଁ ଏଇଥିପାଇଁ ଚାହୁଁନି ଯେ କିଛି ସମୟ ପରେ ଆମର ନିର୍ବାଚନ ଫଳାଫଳ ପ୍ରକାଶ ହେବ। ଏବଂ 2019 ପରଠୁ ଆପଣ ଦେଖିବେ ସବୁ ରାଜ୍ୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜିତ ହୋଇଛି। ସେଇ ଧାରା ବିହାରରେ ବି ଆରମ୍ଭ ହେଲାଣି, ଓଡ଼ିଶାରେ ମଧ୍ୟ ଉଭୟ ସିଟ୍ରେ ସେଇ ଧାରା ହିଁ ରହିବ, ଜାରି ରହିବ, ଏଇ ଆଶା ବିଶ୍ୱାସ ମୁଁ ରଖୁଛି।
ନିହାତି। ଲକ୍ଷ୍ମଣ ସାର୍, ଆପଣ କ'ଣ ରହିବ ପ୍ରତିକ୍ରିୟା, ଯେଉଁଟାକି ବର୍ତ୍ତମାନ ଟିଭି ସ୍କ୍ରିନ୍ର କଥା ଓମ୍ ସାର୍ କହିଲେ କି ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ତେଜସ୍ୱୀ ଯାଦବ ଆଗରେ ଅଛନ୍ତି ଏବଂ ନୀତିଶ କୁମାର ପଛରେ ଅଛନ୍ତି, ଯାହାକି ଟିଭି ସ୍କ୍ରିନ୍ ଆମେ ଦେଖୁଥିଲେ, ଫଳାଫଳ ମଧ୍ୟ ଦେଖୁଥିଲେ, ବିଜେପି ଖୁବ୍ ପଛରେ ଅଛି, ଓଡ଼ିଶାରେ ସେ ପ୍ରଭାବ ରହିବ କି?
ଦେଖନ୍ତୁ, ଗୋଟେ ଧାରା ମାନେ ଏ ତ ନଦୀର ଧାରା ନୁହଁ ଯେ ବହି ବହିକି ତଳକୁ ଯିବ, ସେ ଧାରା କଥା ଅମୂଳକ। କିନ୍ତୁ କଥା ରହୁଛି, ହଁ,
କିନ୍ତୁ ଭୋଟ ଆରମ୍ଭରୁ ହିଁ, ଭୋଟ ଗଣତି ଆରମ୍ଭରୁ
ଯଦି ବିଜେ ମାନେ ଆଣ୍ଟି ଇନକମ୍ବେନ୍ସି କୌଣସି ପ୍ରକାର ପ୍ରଭାବ କାରଣରୁ ବିହାର ଟ୍ରେଣ୍ଡ ଯଦି ବର୍ତ୍ତମାନ ନୈରାଶ୍ୟଜନକ ହେଇଛି ବିଜେପି ପାଇଁ, ତାହେଲେ ତ ସେ ଆଣ୍ଟି ଇନକମ୍ବେନ୍ସି ଟ୍ରେଣ୍ଡ ଓଡ଼ିଶାରେ ମଧ୍ୟ ପରିଲକ୍ଷିତ ହେବ। ସେ ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବିହାରରେ ନୀତିଶ କୁମାର ଯେଉଁ ଭଳି କାମ କରିଥିଲେ, ଯଦି ବର୍ତ୍ତମାନ ବିହାର ଜନତା ସେ କଥାକୁ ଭୁଲିକି ମନେ କରନ୍ତୁ ଯୁବରାଜ କଥାରେ ବା ବିଭିନ୍ନ ପ୍ରକାର ଲଲିପପ୍ କଥାରେ ପରିବର୍ତ୍ତନ ମନେ କରନ୍ତୁ ହେବେ, ଭୋଟର ତ ମୁଡ୍ ରହୁଛି ନା, ଭୋଟର ମୁଡ୍ ପରିବର୍ତ୍ତନ ହେଲା, ତାକୁ କେହି ବି ଧରିପାରିବେ ନାହିଁ। ତ ସେଇଭଳି ଭୋଟର ମୁଡ୍ ଯଦି ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ନ ହେଇଥିବ,
କହିପାରିବେ ମଦନ ମୋହନ ଦତ୍ତ ବି ଯାହା କରିଥିଲେ ବାଲେଶ୍ୱରରେ ଯାହା କରିଥିଲେ, ଓଡ଼ିଶାର ଲୋକ ମଧ୍ୟ ପରିବର୍ତ୍ତନ ହେଇପାରିବେ, ବିଜେଡି ହାତକୁ ଆସନ ଯାଇପାରିବ?
ନାଇଁ, ମଙ୍ଗୁ ଦତ୍ତ ବା ମାନେ ଇଏ ମଦନ ମୋହନ ଦତ୍ତ ସମୟ ପାଇନଥିଲେ କୌଣସି କାମ କରିବା ପାଇଁ, ତ କମ ସମୟର ଅବଧି ଭିତରେ ସେ ଚାଲିଗଲେ, ଦୁଃଖର କଥା। କିନ୍ତୁ ପରବର୍ତ୍ତୀ ସମୟରେ ସେ କାମକୁ, ଅଧୁରା କାମକୁ ଆଗକୁ ବଢ଼ାଇବା ପାଇଁ ତାଙ୍କ ପୁଅକୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ମୁଁ ଭାବୁଛି ଯେ ତାଙ୍କ ପୁଅ ଉପରେ ବିଶ୍ୱାସ ଏବଂ ଭରସା ବାଲେଶ୍ୱରବାସୀଙ୍କର ଅଛି ଏବଂ ବାଲେଶ୍ୱରବାସୀ ଭରସା ପ୍ରକଟ କରିଥିବା କାରଣରୁ ତାଙ୍କ ପୁଅକୁ ଟିକେଟ୍ ଦିଆହେଇଛି, ତ ପରବର୍ତ୍ତୀ ସମୟରେ ତାର ଫଳାଫଳ ନିଶ୍ଚିତ ଭାବେ ପ୍ରକାଶ ପାଇବ।
ନିହାତି ଭାବେ। ଆଉ ଗୋଟେ କଥା, ଯଦି ଓମ୍ ସାର୍, ଯଦି ବର୍ତ୍ତମାନ ଦେଖିବା କି ଯୋଉଟାକି ବାଲେଶ୍ୱର ଉପନିର୍ବାଚନ କଥା ଦେଖିବା, ମାନସ କୁମାର ଦତ୍ତ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସ୍ୱରୂପ କୁମାର ଦାସ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ମମତା କୁଣ୍ଡୁକୁ କଂଗ୍ରେସ ପ୍ରାର୍ଥୀ କରିଛି। ତ ମମତା କୁଣ୍ଡୁ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଯିଏକି ଉପନିର୍ବାଚନରେ ଷ୍ଟାଣ୍ଡ କରିଛନ୍ତି, ତ କିଛିଟା ପ୍ରଭାବ ପକେଇବ କି କଂଗ୍ରେସର ଯୋଉ ମହିଳା କ୍ୟାଣ୍ଡିଡେଟ୍ ମମତା କୁଣ୍ଡୁ ଆସିଛନ୍ତି ସାମ୍ନାକୁ, କିଛି ପ୍ରଭାବ ପକେଇବ? ନୂଆ ଚେହେରା ମଧ୍ୟ ହୁଅନ୍ତୁ କି କିଛି ପ୍ରଭାବ ପକେଇବ କି?
ନାଇଁ, ଦେଖନ୍ତୁ, ସେଇଭଳିଆ ମୁଁ କିଛି ଆଶଙ୍କା କରିପାରୁନି। ଆପଣ ଥରେ ନିର୍ବାଚନ ମଇଦାନରେ ଆସିଲା ପରେ ପୁରୁଷ ମହିଳା ଏସବୁର ବିଶେଷ ପାର୍ଥକ୍ୟ ରୁହେନି। ଆପଣଙ୍କ ପ୍ରଥମ ପ୍ରାଥମିକତା ରହିବ ସେଇ ଦଳର ନୀତି ଆଦର୍ଶ ବିଚାରଧାରା କ'ଣ, ଏବଂ ପ୍ରାର୍ଥୀଙ୍କର ଯୋଗ୍ୟତା, ପ୍ରାର୍ଥୀଙ୍କର ପ୍ରତିବଦ୍ଧତା, ପ୍ରାର୍ଥୀଙ୍କର ସମ୍ବେଦନଶୀଳତା, ଏଇ ସମସ୍ତ ଆଧାରରେ ଏବଂ ଯାହା ଗୋଟେ ଯେଉଁ ମାନେ ମୁଡ୍ ଅଫ୍ the voters, ଯେ ବର୍ତ୍ତମାନ ଭୋଟର କେଉଁ ପରିସ୍ଥିତି ଦେଇକି ତାଙ୍କର ଗୋଟେ ମୁଡ୍ ଗତି କରୁଛି, ଏ ସବୁକୁ ନେଇକି ଗୋଟେ ନିର୍ବାଚନ ଫଳାଫଳଟାକୁ ଆମେ ଦେଖିଥାଉ। ଏବଂ ଯାହା କହୁଥିଲେ ବିଜେପି ବନ୍ଧୁ ଯେ ଦେଖନ୍ତୁ, ଯେଉଁ ପ୍ରୋ ଇନକମ୍ବେନ୍ସି କିମ୍ବା ଆଣ୍ଟି ଇନକମ୍ବେନ୍ସି କଥା ଯଦି ଆମେ ଦେଖିବା, ଯାହା ମୁଁ ଆରମ୍ଭରୁ ଆପଣଙ୍କୁ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଯଦି ସାଧାରଣ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହୋଇକି ରହିଛେ, ତେବେ ନିର୍ବାଚନ ପାଇଁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ସେଥିପାଇଁ ପଞ୍ଚମ ଥର ମଧ୍ୟ ଆଣ୍ଟି ଇନକମ୍ବେନ୍ସି ବଦଳରେ ବିଜୁ ଜନତା ଦଳ ପାଇଁ ଓଡ଼ିଶାରେ ପ୍ରୋ ଇନକମ୍ବେନ୍ସି ହିଁ ରହିଛି। ଯାହା କିନ୍ତୁ ବିହାର କଥା ଆମେ ଦେଖିଲେ, 15 ବର୍ଷ ଭିତରେ ଆଣ୍ଟି ଇନକମ୍ବେନ୍ସିଟା ବର୍ତ୍ତମାନ ଆମେ ଦେଖିପାରୁଛେ, ଯାହା ପୂର୍ବରୁ ମଧ୍ୟ ସବୁ ଗଣମାଧ୍ୟମରେ ମଧ୍ୟ, ଯଦ୍ୟପି ଏକ୍ଜିଟ୍ ପୋଲ୍ର ମତାମତ ସବୁବେଳେ ସମାନ ରହିନଥାଏ, ବହୁ ପରିସ୍ଥିତିରେ ଭିନ୍ନ ଭିନ୍ନ ହୋଇଥାଏ, ତଥାପି ଏକତରଫା ଭାବରେ ସମସ୍ତ ଏକ୍ଜିଟ୍ ପୋଲ୍ ବିହାରରେ ବିଜେପି ଜେଡିୟୁ ମେଣ୍ଟ ବିରୋଧରେ ହିଁ ଯାଇଥିଲା। ଏବଂ ଆଜି ସ୍କ୍ରିନ୍ରେ ମଧ୍ୟ ଆମେ ଗଣିତରେ ମଧ୍ୟ ସେଇ ଜିନିଷ ହିଁ ଦେଖିବାକୁ ପାଉଛେ।
ନିହାତି ଭାବେ। ଆଉ ଗୋଟେ କଥା ଯଦି ଓମ୍ ସାର୍, ଯଦି ଆଉ ଗୋଟେ କଥା କହିବା, ବର୍ତ୍ତମାନ ଭୋଟ ପରେ ଯେଉଁଭଳି ଭାବେ ଜୀବନ ପ୍ରଦୀପ ଦାସଙ୍କ କଥା ଯଦି ଉଠାଇବା, ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି, ଦଳ ତାଙ୍କୁ ନିଲମ୍ବିତ କରିଛି, ତାଙ୍କର କିଛି ବି ପ୍ରଭାବ ପକେଇବ କି? କାରଣ ଯେଉଁ ସାଇଲେଣ୍ଟ ଭୋଟ ରହିଛି, କିଛିଟା ପ୍ରଭାବ ପକେଇବ କି ବିଜେପି ଉପରେ, ବିଜେଡି ଉପରେ?
ଦେଖନ୍ତୁ, ଯେକୌଣସି ଗୋଟେ ସାଧାରଣ କର୍ମୀ ହୁଅନ୍ତୁ କିମ୍ବା ଜଣେ ନିର୍ବାଚନ ମଣ୍ଡଳ ନେତୃସ୍ତରୀୟ ବ୍ୟକ୍ତି ହୁଅନ୍ତୁ, ଜଣେ ବ୍ୟକ୍ତି ଯଦି ଗୋଟେ ଦଳ ଛାଡ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ ତାର ପ୍ରଭାବ ଦଳ ଉପରେ ପଡ଼ିବ। ଏହାକୁ କେହି ମଧ୍ୟ ଅସ୍ୱୀକାର କରିବା ଉଚିତ ନୁହଁ। କିନ୍ତୁ ଆମେ ଭାବୁଛୁ ସିଏ ଯେଉଁ ଭଳି ଧରଣର କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି, ସିଏ ମଧ୍ୟ ତା ଉପରେ ପ୍ରତିକ୍ରିୟା ରଖି ଅନୁତପ୍ତ ବୋଲି କହିସାରିଛନ୍ତି। କିନ୍ତୁ ଆମର ଭୋଟର ଭାଇ ଭଉଣୀମାନଙ୍କ ଉପରେ ତାର ପ୍ରଭାବ ବିଶେଷ ଭାବରେ ପଡ଼ିନଥିବ, କାହିଁକି ନା ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଭୋଟ ଦାନ କଲାବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି, ଆଦର୍ଶ, ବିଚାରଧାରା ଏସବୁକୁ ଆଖି ଆଗରେ ରଖିକିରି ହିଁ ଭୋଟକୁ ଦେଇଥାନ୍ତି, ଯାହାଫଳରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବି ହେଉନା କାହିଁକି ସେମାନଙ୍କୁ ବିଜୟ ହେବା ପାଇଁ ବୋଲି ସୁବିଧା ହୋଇଥାଏ। ତେଣୁ ଆମେ ଆଶାବାଦୀ।
ଆପଣ କହୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଯିଏ ବି ଷ୍ଟାଣ୍ଡ କରିବ ସିଏ ନିହାତି ଜିତିବ?
ତାର ଅର୍ଥ ସେୟା ନୁହଁ। ତାହେଲେ ତ ଆମେ ପୁଣି 10ଟା ସିଟ୍ କଂଗ୍ରେସ କେମିତି 9 ଜଣ ଜିତିଛନ୍ତି? ଶୁଣନ୍ତୁ, ଯିଏ ବି ପ୍ରାର୍ଥୀ ହଉ, ଭୋଟର ଭାଇ ଭଉଣୀମାନଙ୍କର ମୁଡ୍ ହେଲା ସେ ଲକ୍ଷ୍ୟ କରିଥାନ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି, ଆଦର୍ଶ, ବିଚାରଧାରା ଉପରେ ହିଁ ପ୍ରାଥମିକତା ରହିଥାଏ। ଦ୍ୱିତୀୟ ପ୍ରାଥମିକତା ହେଉଛି ଯିଏ ପ୍ରାର୍ଥୀ ହେଇଥାନ୍ତି। ତେଣୁ ଯିଏ ବି ଆମକୁ ବିରୋଧ ବି କରିଛନ୍ତି ସେ ସମୟରେ, ଯାହାକୁ ଆମେ ନିଲମ୍ବିତ କରିଛୁ, ତାଙ୍କ ଉପରେ ଯେହେତୁ ସିଏ ଆମ ଦଳର ନିଲମ୍ବିତ, ତାଙ୍କ ଉପରେ ମୁଁ ବିଶେଷ କୌଣସି ମତାମତ ଦେବା ପାଇଁ ଚାହୁଁନି।
ନିହାତି, ଯାହାକି ଆପଣ କହିଲେ କି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭଲ ପାଉଛନ୍ତି, ତାହେଲେ 2019ରେ ତ ଆପଣ ଫଳାଫଳ ମଧ୍ୟ ଦେଖିଛନ୍ତି।
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟିଏ ସିଟ୍ର ହାରିବାର ଅର୍ଥ ନୁହଁ ଯେ ଆମେ ସମଗ୍ର, ଆମେ ତ ପୁଣି 113 ସିଟ୍ ଜିତିଛୁ ନା। ତ 9 ଜଣ କଂଗ୍ରେସ ଜିତିଛନ୍ତି, 22 ଜଣ ବିଜେପି ଜିତିଛନ୍ତି, ସେଟା ତ ଗୋଟେ, ଶୁଣନ୍ତୁ, ବିରୋଧୀ ଦଳ ହେଉଛି ଗଣତନ୍ତ୍ରର ଗୌରବ, ତେଣୁ ଆମେ ତାକୁ କେବେ ବି ଏଡ଼େଇ ଦେବାଟା ଉଚିତ ନୁହଁ। ତେଣୁ ଯିଏ ଆମେ ଆମ କଥା ନେଇକି ଲୋକଙ୍କ ପାଖକୁ ଯାଉଛୁ, ଅନ୍ୟ ଦଳମାନେ ସେମାନଙ୍କ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଆସୁଛନ୍ତି। ଜନତା ହିଁ ଶେଷ ନିର୍ଣ୍ଣାୟକ। କିନ୍ତୁ ଯାହା ବିଜୁ ଜନତା ଦଳର ମୂଳ ପୁଞ୍ଜି, ମୁଁ ତାହା ଆପଣଙ୍କ ପାଖରେ ଉପସ୍ଥାପନ କଲି।
ନିହାତି ଭାବେ। ଲକ୍ଷ୍ମଣ ସାର୍, ଯଦି ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ କିଛି ଦିନ ପୂର୍ବରୁ ଉଠୁଥିଲା, ଯେଉଁଭଳି ଭାବେ 2019ରେ ବାଲେଶ୍ୱର ସଦରରେ ବିଜେପି ଯେଉଁଭଳି ଭାବେ ପ୍ରଚାର କରୁଥିଲା, ଶାସନ ହାତେଇବା ପାଇଁ ଯେଉଁଭଳି ପ୍ରୟାସ କରିଥିଲା, ସେଇ ପ୍ରୟାସ ହୁଏତ 2000 ଉପନିର୍ବାଚନରେ ନାହିଁ।
ନାଇଁ, ଉପନିର୍ବାଚନରେ ତାଠୁ ଅଧିକ ପ୍ରଭାବ ଏବଂ ତାଠୁ ଅଧିକ ଶକ୍ତି, ତାଠୁ ଅଧିକ ମନୋବଳ ନେଇକରି ବିଜେପି ସେଇଠି ଲଢ଼େଇ କରିଛି, କାରଣ ମୁଁ ସେଇଠି ପ୍ରତ୍ୟକ୍ଷଦର୍ଶୀ, ନମ୍ବର 1। ନମ୍ବର 2 କଥା, ବିଜୁ ଜନତା ଦଳର ସୁପ୍ରିମୋଙ୍କର ସୁନ୍ଦର ଭାବମୂର୍ତ୍ତି ଅଛି, ତାଙ୍କ ନାଁରେ ହିଁ ଭୋଟ ହୁଏ, ଏସବୁ କଥା ବିଜେପି ଯଦି ଉଠିଛି, ସେ କଥା ଉପରେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ତିଆରି ହେଉଛି।
ତାଙ୍କ ନାଁରେ ଭୋଟ ହୁଏ।
ଏଇଟା ମୋର ପ୍ରଶ୍ନ ନୁହଁ, ସାଧାରଣ ଜନତାଙ୍କର ପ୍ରଶ୍ନବାଚୀ। ଯଦି ଏତେ ବଡ଼ ଜନସମର୍ଥନ, ଏତେ ବଡ଼ ଭାବମୂର୍ତ୍ତି, ଏତେ ବଡ଼ ଜନାଧାର ଅଛି, ତାହେଲେ ଯେଉଁ ଲୋକଟି ବିଶ୍ୱାସଘାତ କାମ କଲା, ଅନ୍ତର୍ଘାତୀ କାମ କଲା କହିକି ତାକୁ ଭୋଟ ପରେ ତାକୁ ଦଳରୁ ନିଲମ୍ବନ କଲେ, ଯୋଉ ଦିନ ସେ କଥା ତାଙ୍କର କାନକୁ ଗଲା, ଯୋଉ ଦିନ ସେ କଥା ମାନେ ପ୍ରଘଟ ହେଲା, ସେଇଦିନ ହିଁ ତାଙ୍କୁ ନିଲମ୍ବନ କରିଦେବା କଥା ଥିଲା। କିନ୍ତୁ ଭୟ ଥିଲା ଯେ ଭୋଟ ପୂର୍ବରୁ ଯଦି ଦଳରୁ କାହାକୁ ନିଲମ୍ବନ କରାଯାଏ, ନିଶ୍ଚିତ ଭାବେ ଭୋଟରେ ତାର ରୂପାନ୍ତର ହେବ ଏବଂ ଭୋଟ କିଛି ମାତ୍ରାରେ ନିଶ୍ଚିତ ଭାବେ କମିବ। ତ କିଛି ମାତ୍ରାର ଭୋଟର ଭୟ ଯେଉଁମାନଙ୍କର ଅଛି, ସେମାନେ ବହୁତ ଜୋର କି ବାହାଦୁର ନେଇକି କହିବା ଉଚିତ ନୁହଁ ଯେ ଆମର ଜନାଧାର ଅଛି, ଆମର ଲୋକଙ୍କ ମାନେ ସମ୍ପର୍କ ଅଛି, ଆଉ ଲୋକଙ୍କର ବହୁତ ମାତ୍ରାରେ ଆମର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି, ଏ କଥା କହିବା ଆଦୌ ମୁଁ ଭାବୁଛି ଠିକ୍ ହେବନି। କାହିଁକି ଯଦି ଠିକ୍ ଥାନ୍ତା ତାହେଲେ ଇଲେକ୍ସନ ପୂର୍ବରୁ ତାଙ୍କୁ ସସ୍ପେଣ୍ଡ କରିଥାନ୍ତେ।
ନିହାତି ଭାବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଓମ୍ ସାର୍, ଏଇଟା କଥା ଯାହାକି ବର୍ତ୍ତମାନ ଲକ୍ଷ୍ମଣ ସାର୍ କହିଲେ କି କାହିଁକି ଆଗରୁ ନିଲମ୍ବିତ କରାଗଲାଣି, କିଛି ପ୍ରଭାବ ପକେଇଥାନ୍ତା କି ଯଦି ଆଗରୁ ନିଲମ୍ବିତ କରାଯାଇଥିଲା ଭୋଟ?
ନାଇଁ, ଦେଖନ୍ତୁ,
ଆଜ୍ଞା
ଏହା ଯାହା ବିଜେପି ବନ୍ଧୁ କହିଲେ ଏଇଟା ବିଲକୁଲ ଏଇଟା ଆମ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତା ଉପରେ ଅନ୍ୟ କୌଣସି ଦଳର ମତାମତ ଦେବାର କୌଣସି ମଧ୍ୟ ରାଜନୈତିକ କିମ୍ବା ନୈତିକ ଅଧିକାର ନାହିଁ। ଦ୍ୱିତୀୟ କଥା ହେଉଛି, କାହାକୁ କେତେବେଳେ ନିଲମ୍ବିତ କରାଯିବ, କାହାକୁ କେତେବେଳେ ଦଳକୁ ଅଣାଯିବ, ଏହା ଗୋଟେ ରାଜନୈତିକ ନିଷ୍ପତ୍ତି। ରାଜନୈତିକ ନିଷ୍ପତ୍ତି ନେଲାବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ସବୁବେଳେ ଲକ୍ଷ୍ୟ ରଖିକି ନିଆଯାଇଥାଏ। ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ଆମେ ସେଇ ନିର୍ଣ୍ଣୟ ନେବାରେ ସବୁବେଳେ ମାନ୍ୟବର ସଭାପତି ନିର୍ଭୁଲ ପ୍ରମାଣିତ ହୋଇ ଆସିଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ, ଆଶା ଓ ବିଶ୍ୱାସ ବର୍ତ୍ତମାନ ସୁଦ୍ଧା କାୟମ ରହିଛି।
ଆଜ୍ଞା
ତେଣୁ ରାଜନୈତିକ ନିଷ୍ପତ୍ତି କେତେ ନିର୍ଭୁଲ ହେବ ତାହା ନେତାଙ୍କର ଦକ୍ଷତା ଉପରେ ନିର୍ଭର କରେ, ଯାହା ଓଡ଼ିଶାରେ ବାରମ୍ବାର ପ୍ରମାଣିତ ହୋଇ ଆସିଛି।
ନିହାତି ଭାବେ
ତାହା ଉପରେ ଅଧିକ କିଛି କହିବାର ଆବଶ୍ୟକତା ହିଁ ନାହିଁ।
ନିହାତି ଓଡ଼ିଶା ଉପରେ ତ ପ୍ରମାଣିତ ହୋଇଆସିଛି କି କାହାର ନେତାମାନଙ୍କର ଦକ୍ଷତା ରହିଛି ଏବଂ କିଏ ଲୋକେ କାହାକୁ ଭଲ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେ ନିକଟତର ହୋଇପାରିଛନ୍ତି ଲୋକମାନଙ୍କୁ, ସେଇଟା ତ ବର୍ତ୍ତମାନ ଜଣାପଡ଼ୁଛି। ଯଦି ଆମେ ବାଲେଶ୍ୱର ସଦର ଉପରେ ବର୍ତ୍ତମାନ ନଜର ପକାଇବା, ଲକ୍ଷ୍ମଣ ସାର୍ ଯଦି ଆଉ ଗୋଟିଏ କଥା କହିଲେ, ଆପଣ 2019 କଥା ଯାହା ଆମେ କଥା ହେଉଥିଲେ କି 2019ରେ ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର ହେଇଥିଲା, କିଛି ନା କିଛି କୋଉଠି ନା କୋଉଠି ବର୍ତ୍ତମାନ ଟିକେ କମ୍ ପଡ଼ିଛି। ଆଉ ଗୋଟିଏ କଥା ଯଦି ଉଠିବା, ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲେ, ଆମେ ଆକ୍ରୋଶ, ଜନସାଧାରଣଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ।
ନାଇଁ, କିଛି ଜଣ ପେଡ୍ ଲୋକ ସେମାନେ ଆକ୍ରୋଶ ଦେଖେଇଥିଲେ, କିନ୍ତୁ ଜନସାଧାରଣଙ୍କର ଆକ୍ରୋଶ ନଥିଲା। ଜନସାଧାରଣ ପ୍ରତାପ ନନା, ଶୁଣନ୍ତୁ, ପ୍ରତାପ ନନା ପ୍ରତାପ ନନା କହିକି ଏକଦମ କ୍ରାଉଡ ତିଆରି ହେଇଯାଉଥିଲା ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି।
ସେଠି କୋଶ୍ଚିନ୍ ମଧ୍ୟ କରିଥିଲେ, ସେଠି କୋଶ୍ଚିନ୍ ଆଜ୍ଞା
କାରଣ ପ୍ରତାପ ଷଡ଼ଙ୍ଗୀ ଜଣେ କେବଳ ମାନେ ନେତା ନୁହନ୍ତି, ସେ ଜଣେ ଜ୍ଞାନୀ ଲୋକ।
ଆଜ୍ଞା
ସେ କାରଣରୁ ସାରା ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ପତିଆରା ଅଛି, ପ୍ରତାପ ଷଡ଼ଙ୍ଗୀ ପ୍ରତି ଯେଉଁଭଳି ଲୋକଙ୍କର ଜନସମର୍ଥନ ଅଛି, 2019 ମସିହା ଜେନେରାଲ ଇଲେକ୍ସନରେ ଥିଲା, ବର୍ତ୍ତମାନ ମଧ୍ୟ ସେଟା ଅଛି।
ପ୍ରତାପ ଆଜ୍ଞା ଆଜ୍ଞା
ଆଉ ଗତ ଇଏ ଇଲେକ୍ସନରେ, ବାଇ ଇଲେକ୍ସନରେ ପ୍ରଚାର ସମୟରେ ସେ କଥାକୁ ଆମେ ଦେଖିଛୁ।
ନିହାତି ଭାବେ ଲକ୍ଷ୍ମଣ ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବାଲେଶ୍ୱରରୁ ବେଣୁଧର ବାରିକ ପ୍ରତିକ୍ରିୟା ରଖିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ଆଶା ମୋର ବହୁତ ଅଛି, ହେଇପାରେ ନ ହେଇପାରେ, ଦୁଇଟା କଥା। ଲୋକ ତ ବହୁ ଲୋକଙ୍କ ସମାଜରେ ମୁଁ ମିଶି ଆସିଛି ବାଲେଶ୍ୱରରେ ରହିଲା ଦିନଠୁ, ଆଜି ନୁହେଁ। ସବୁ ସଂଗଠନ କତୁରୁ ଯେ ରାଜନୀତି ଅନୁସାରେ 1942 କତୁରୁ ମୁଁ ରହି ଆସିଛି ଭାରତ ଛାଡ଼ା କତୁରୁ, ଆଜି ବି ଏଠି ବାଲେଶ୍ୱର 1945 କତୁରୁ ସବୁଗୁଡ଼ା ସଂଗଠନ ତିଆରି କରିଛି। କିନ୍ତୁ ଲୋକ ଯେତେବେଳେ କହିଛନ୍ତି ମୁଁ ଠିଆ ହେଇଛି, ଲୋକ ତାଙ୍କ ରାୟ କ'ଣ ଦେଲେ ନଦେଲେ ସେଇ କଥାଟା ମୁଁ କହିପାରିବିନି।
ନିହାତି ଭାବେ ଆପଣ ବେଣୁଧର ବାରିକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସିଏ ବି ଗୋଟେ ଆଶାୟୀ ଅଛନ୍ତି ଭୋଟ ପାଇବା ପାଇଁ, ବହୁତ ଗୁଡ଼ିଏ ଭୋଟ ପାଇବା ପାଇଁ ମଧ୍ୟ ସିଏ ଆଶାୟୀ ଅଛନ୍ତି। ଏବଂ ତା ପୂର୍ବରୁ ଆମେ କଥା ହେଉଥିଲେ ପ୍ରତାପ ଷଡ଼ଙ୍ଗୀ କଥା ହେଉଥିଲେ, ଯାହାକି ଲକ୍ଷ୍ମଣ ସାର୍ ଆପଣ ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ମାନେ ପାର୍ଲାମେଣ୍ଟର ଜଣେ କାମିୟାବ ସଦସ୍ୟ ହିସାବରେ ଯେଉଁଭଳି ଭାବେ ନିଜର ପରାକ୍ରମ ସେଠି ଦେଖେଇଛନ୍ତି, ସାରା ଭାରତ ସେଟା ଦେଖିଛି। ତା ବାଦେ କିଛି ଇଏ ନ୍ୟସ୍ତସ୍ୱାର୍ଥ ଲୋକ ଯେଉଁମାନେ କି ପଳାତକ ନାଁରେ ତାଙ୍କୁ ବିଭିନ୍ନ ଜାଗାରେ ପୋଷ୍ଟର ମାରିଥିଲେ, ସେ କଥା ମଧ୍ୟ ଖୁଲାସା ହେଇସାରିଛି। ତେଣୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କାମ କରିଛନ୍ତି,
ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁନୁ, ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁନୁ, କିନ୍ତୁ ବର୍ତ୍ତମାନ ଲୋକେ ଯାହା ପ୍ରଶ୍ନ କରିଥିଲେ କି ଗୋଟେ ବର୍ଷ ହେଲା କୁଆଡ଼େ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ, ଗୋଟେ ବର୍ଷ ହେଲା କୁଆଡ଼େ ଯାଇଥିଲେ, ବର୍ତ୍ତମାନ ସେୟା ହିଁ ଲୋକମାନେ ଯୋଉ ବାଲେଶ୍ୱର ସଦର ଉପ ବାଲେଶ୍ୱର ଯେ ପ୍ରଚାର କରିବା ପାଇଁ ଗଲାବେଳେ ଲୋକଙ୍କର
ନାଇଁ, ଗୋଟେ ବର୍ଷ ହେଲା କୁଆଡ଼େ ଯାଇଛନ୍ତି ପ୍ରଶ୍ନ ପଚାରି ନାହାନ୍ତି।
ଆଜ୍ଞା
ଆପଣ ମାକ୍ସିମମ୍ ଟାଇମ୍ କାହିଁକି ବାଲେଶ୍ୱର ପାଇଁ ଦେଉନାହାନ୍ତି ଏକଥା କହିବା ସମୟରେ ସେ ତାର ଉତ୍ତର ରଖିଛନ୍ତି। ମୁଁ ସାରା ଭାରତ ପାଇଁ ମନ୍ତ୍ରୀ ହେଇଛି, କେବଳ ବାଲେଶ୍ୱରରେ ତ ବହୁତ ସମୟ ଦେଇହେବନି, ସେ କାରଣ ମୁଁ ସାରା ଭାରତର କାମ ଏବଂ ଦାୟିତ୍ୱ ନେବା ସମୟରେ ଯେତିକି ସମୟ ମଧ୍ୟ ବାଲେଶ୍ୱର ପାଇଁ ମୋର ଦୂରଦୃଷ୍ଟି ରହିଛି, ବାଲେଶ୍ୱର ପାଇଁ କାମ କରୁଛି, ସେଇଥିପାଇଁ ମୁଁ ଆପଣମାନଙ୍କ ନିକଟରେ ମାନେ ଭୋଟ ଭିକ୍ଷା କରିବା ପାଇଁ ଆସିଛି, ଏକଥା ସେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା
ଆଉ ବର୍ଷେ ହେଲା ଯେ କୁଆଡ଼େ ଚାଲି ଯାଇଥିଲେ ଆଉ ନିଜ ନିର୍ବାଚନ ମଣ୍ଡଳୀକୁ ଆଦୌ ଆସିନାହାନ୍ତି, ତାର ଡେଟ୍ ଆମେ ହିସାବ କହିବୁ, ଆସିଛନ୍ତି।
ଆଜ୍ଞା
କିନ୍ତୁ ଲୋକ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ସେଇ ସମୟରେ ମଧ୍ୟ କୁଆଡ଼େ ଚାଲିଗଲେ, ଫେରାର ହେଇଗଲେ, ଏଇଭଳିଆ ଗୋଟେ ଏତଲା ଆମେ ଦେଇଦେଲୁ, ଅନେକ କଥା ଉଠେଇଛନ୍ତି।
ନାଇଁ ନାଇଁ, ଫେରାର କଥା ଆମେ ଉଠଉନୁ, ଫେରାର କଥା ଉଠଉନୁ, ଯାହା ଲୋକେ ମିଡିଆ ସାମ୍ନାରେ କହିଛନ୍ତି ଆମେ ସେ କଥା ଉଠଉଛୁ।
ନାଇଁ, ଧାରା ଯେଉଁ ଚାଲି ଆସିଛି, ଯେଉଁ ଧାରା ଚାଲି ଆସିଛି ବଦନାମ କରିବାର ଯେଉଁ ଧାରା, ତା ଉପରେ ମୁଁ ଗୋଟେ ଆଲେଖ୍ୟ କେବଳ ଦଉଛି।
ଆଜ୍ଞା, ଯାହା ଲୋକମାନେ ମିଡିଆ ଆଗରେ କହିଥିଲେ, ଯାହା ଲୋକମାନଙ୍କର ମତ ରଖିଥିଲେ, ସେ କଥା ଆମେ କହୁଛୁ। ଆମେ କୁଆଡ଼େ ପଳାଇ ଆଜ୍ଞା
ସେ ତାର ଉତ୍ତର ଦେଇଛନ୍ତି, ପ୍ରତାପ ନନା ନିଜେ ତାର ଉତ୍ତର ଦେଇଛନ୍ତି ଯେ ସାରା ଭାରତ ପାଇଁ ଯେଉଁ ଜନକଲ୍ୟାଣକାରୀ କାମ ମୁଁ କରୁଛି, ତା ସାଙ୍ଗେ ସାଙ୍ଗେ
ଯେତେବେଳେ 2019 ନିର୍ବାଚନ ସରିଗଲା ତା ପରଠାରୁ ପ୍ରତାପ ଷଡ଼ଙ୍ଗୀ ଆସିନାହାନ୍ତି ଏବଂ ଏବେ ଆପଣ
ନା, ବିଲକୁଲ ନା, ବିଲକୁଲ ନୁହଁ। ଅନେକ ସମୟରେ ଆସିଛନ୍ତି। ବାଲେଶ୍ୱର ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ଜାଗା ପରିଦର୍ଶନ କରିବା, ଲୋକଙ୍କର ସୁଖ ଦୁଃଖରେ ସମଭାଗୀ ହେଇକି ରହିବା।
ଯୋଉ ଲୋକମାନଙ୍କର ଯୋଉ ଥିଲା, ଯୋଉ 2019ରେ ଲୋକମାନଙ୍କ ଭିତରେ ଥିଲା କି ପ୍ରତାପ ଷଡ଼ଙ୍ଗୀ ସେମାନଙ୍କ ପାଇଁ କିଛି କାମ କରିବେ, ସେମାନଙ୍କ ପାଇଁ କିଛି କରିବେ, ଗରିବ ହୁଅନ୍ତୁ ୟା ତ ଯାହା ବି ଲୋକ ଅଛନ୍ତି ସେମାନଙ୍କ ପାଇଁ କିଛି ଉନ୍ନୟନମୂଳକ କାମ କରିବେ, କିନ୍ତୁ ବର୍ତ୍ତମାନ ସେହା ନିର୍ବାଚନ ପରେ ସେହା ଜଣାପଡ଼ିନି, ଯାହା ଲୋକମାନେ ପ୍ରତିକ୍ରିୟା ରଖିଥିଲେ ମିଡ଼ିଆ ସାମ୍ନାରେ ଆପଣ ମଧ୍ୟ ଦେଖିଛନ୍ତି।
କିଛି ଲୋକ ସେଇଭଳି ପ୍ରଶ୍ନ ଉଠେଇଥିଲେ, ଯେଉଁମାନେ କି କ'ଣ ତାଙ୍କର ଭିତରେ ଉଦ୍ଦେଶ୍ୟ ଅଛି।
ତ କିଛି ନା କିଛି ବାଲେଶ୍ୱର ଅସନ୍ତୋଷ ରହିଛି ବୋଲି କହିପାରିବା କି ବିଜେପିକୁ ନେଇ?
କିନ୍ତୁ ବାଲେଶ୍ୱରରେ ଅସନ୍ତୋଷ, ଶୁଣନ୍ତୁ, ବାଲେଶ୍ୱରରେ ଅସନ୍ତୋଷ ଅନେକ ମାତ୍ରାରେ ଅଛି ବିଜେଡିକୁ ନେଇକିରି।
ଆଜ୍ଞା
କାହିଁକି ନା ବିଜେଡି ଲୋକାଲରେ କାମ କରୁଛି, ବିଜେଡିର ଗୋଟେ ଲୋକାଲ ସରକାର ଯେହେତୁ ଅଛି ଓଡ଼ିଶା ସ୍ତରରେ, ତେଣୁ ସେଇଠି ରାସ୍ତାଘାଟଠୁ ଆରମ୍ଭ କରିକି ପିଇବା ପାଣିଠୁ ଆରମ୍ଭ କରିକି ଏବଂ ସେଇଠି ଯେଉଁ ପ୍ରକାର ମଦର ପ୍ଲାବନ ହେଇଛି ବାଲେଶ୍ୱରରେ, ଦେଶୀ ମଦ ଗାଁ ଗାଁରେ ରନ୍ଧା ହେଉଛି, ଦେଶୀ ମଦରେ ୟୁରିଆ ଦେଇକି ଲୋକଙ୍କର କିଡନୀ ସେଠି ନଷ୍ଟ ହେଇଗଲାଣି।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
ସରକାର କିନ୍ତୁ ସେଠି ଚୁପ୍ ରହିଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା
ୟା ଉପରେ ମଧ୍ୟ ଲୋକଙ୍କର ବହୁତ ବଡ଼ ଅସନ୍ତୋଷ ଥିଲା। ମହିଳାମାନେ ବିଶେଷ କରି ରାସ୍ତା ଉପରକୁ ପଳେଇ ଆସିଥିଲେ। ଯେଉଁ ମହିଳାମାନେ ରାସ୍ତା ଉପରେ ସେମାନଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ମଦ କେବେ ବନ୍ଦ ହେବ, ଆମର ଚିଟଫଣ୍ଡ ଟଙ୍କା କାରଣରୁ ଝିଅ ବାହାଘର ହେଇପାରୁନି, ଚିଟଫଣ୍ଡ ଟଙ୍କା ଆମେ କେବେ ଫେରି ପାଇବୁ, ଆପଣ କହିଥିଲେ 2 ବର୍ଷ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବା ପାଇଁ, କୁଆଡ଼େ ଗଲା ଆମର ଟଙ୍କା?
ଆଜ୍ଞା
ଏମିତି ଅନେକ ପ୍ରଶ୍ନ, ଲୋକଙ୍କର ଆକ୍ରୋଶ ରହିଛି। ଆଉ ପ୍ରତାପ ନନାଙ୍କ ପ୍ରତି ଯେଉଁ ପ୍ରକାର ସେମାନଙ୍କର ମନ ଭିତରେ ଥିଲା କିଛି ଆବେଗ, ତାକୁ ପ୍ରକାଶ କରିଛନ୍ତି। ପ୍ରତାପ ନନା ମଧ୍ୟ ସର୍ବସମକ୍ଷରେ ତାର ଉତ୍ତର ଦେଇଛନ୍ତି।
ଆଜ୍ଞା
ସାରା ଭାରତରେ ଜଣେ କାମ କରୁଥିବା ସମୟରେ ଯେତିକି ସମୟ ତାର ଅଞ୍ଚଳ ପାଇଁ, ଯେତିକି ସମୟ ତାର ଅଞ୍ଚଳର ଲୋକଙ୍କ ପାଇଁ ଦେବା କଥା ସେ ଦେଇ ଚାଲିଛନ୍ତି, ତାର ଡେଟ୍ ମଧ୍ୟ ସେ ଦେଇଛନ୍ତି।
ଆଜ୍ଞା
ଆଉ ସମ୍ପୂର୍ଣ୍ଣ ଯେ ବର୍ଷେ ପୁରା ଅଫସ୍କାଣ୍ଡର ହେଇଥିଲେ ଆଉ ଆଉଟସ୍କ୍ରିଟକୁ ଚାଲି ଯାଇଥିଲେ, ଏଭଳି କହିବା ଆଦୌ ଉଚିତ ହେବନି।
ଯାହା ମିଡ଼ିଆ ସାମ୍ନାରେ ଲୋକମାନେ କହିଥିଲେ ସେଇ ପ୍ରତିକ୍ରିୟା ଆମେ ରଖିଥିଲୁ।
ବାସ୍ ବାସ୍।
ଯାହା ଆମେ ତ ନିଜେ ତ ଯାଇନୁ, ଯାହା ମିଡ଼ିଆରେ କହୁଥିଲେ ଲୋକମାନେ ସେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଯାହାକି ମୁଁ ଆପଣଙ୍କୁ କହୁଥିଲି। ଓମ୍ ସାର୍, ଯଦି ବର୍ତ୍ତମାନ ଲକ୍ଷ୍ମଣ ସାର୍ ଯାହା କହିଲେ କି ବିଜେଡିର ଅସନ୍ତୋଷ ରହିଛି ବାଲେଶ୍ୱରରେ ଏବଂ ଯାହାକି ମଦର ମଧ୍ୟ ରହିଛି ଏବଂ ଚିଟଫଣ୍ଡ ସ୍କାମ୍ ମଧ୍ୟ ଦୁର୍ନୀତି ମଧ୍ୟ ରହିଛି ବୋଲି ଯାହାକି ଲକ୍ଷ୍ମଣ ସାର୍ କହୁଥିଲେ, ଏହାକୁ ନେଇ କ'ଣ କହିବେ?
ନାଇଁ, ଲକ୍ଷ୍ମଣ ଭାଇନା ଯାହା କହୁଥିଲେ ସେ ବିଜେପି କଥା କମ୍ କହୁଛନ୍ତି, ବିଜୁ ଜନତା ଦଳ କଥା ଅଧିକା କହୁଛନ୍ତି। ଯେତେବେଳେ ବିଜୁ ଜନତା ଦଳର କିଛି ବି ବିଶୃଙ୍ଖଳା ନଥିଲା ବେଳେ ସେ କହୁଛନ୍ତି ବିଶୃଙ୍ଖଳା ହେଇଯାଇଛି।
ଆଜ୍ଞା
ବିଜେପିର ଯେତେବେଳେ ବିଶୃଙ୍ଖଳା ଚାରିଆଡ଼େ ମାନେ ଯେଉଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କହୁଛନ୍ତି ନାଇଁ ନାଇଁ, ଓଟା କିଛି ପେଡ୍ ଲୋକ କିଛି କରିଥିଲେ। ଆପଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ କହିଲେ, ମୁଁ ପ୍ରଥମରୁ ଆକ୍ଷେପ କରୁନଥିଲି, ବାଧ୍ୟ ହେଇକି ବର୍ତ୍ତମାନ କହୁଛି, ସେତେବେଳର ଯେଉଁ ବାଇଟ୍ର ବଡି ଲାଙ୍ଗୁଏଜ ଯଦି ଆପଣ ଦେଖିଥିବେ, ସେ ଯେଉଁ ଭଳିଆ ମୁଦ୍ରାରେ କହିଲେ ଯେ ମୁଁ କେବଳ ଭାରତବର୍ଷର ମନ୍ତ୍ରୀ, ବାଲେଶ୍ୱରର ନୁହଁ।
ଆଜ୍ଞା ଆଜ୍ଞା
ଆପଣ ପ୍ରଥମେ ଭୁଲିଯିବା ଉଚିତ ନୁହଁ, ବାଲେଶ୍ୱର ଜନସାଧାରଣଙ୍କର ଭୋଟର ଦ୍ୱାରା ଆପଣ ନିର୍ବାଚିତ ହୋଇକି ଯାଇଛନ୍ତି।
ଆପଣ ନିର୍ବାଚିତ ହୋଇଛନ୍ତି। ଆଜ୍ଞା
ତେଣୁ ପ୍ରାଥମିକତା ବାଲେଶ୍ୱର ପର୍ଯ୍ୟନ୍ତ ରହିବା ଉଚିତ। ଏଇଥିରେ ମୁଁ ଆଉ ଗୋଟେ ଜିନିଷ ବି ମନେ ପକାଇ ଦେବାକୁ ଚାହୁଁଛି। କିଛି ଦିନ ପୂର୍ବରୁ 2009ରେ ମଧ୍ୟ ବାଲେଶ୍ୱରବାସୀ ଆଉ ଜଣଙ୍କୁ ନିର୍ବାଚିତ କରିଥିଲେ, ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେଇଥିଲେ।
ହୁଁ
ଏଇଭଳିଆ ଆଭିମୁଖ୍ୟ ଗ୍ରହଣ କରିବା ଦ୍ୱାରା ସେ ପୁଣି ପ୍ରତ୍ୟାଖ୍ୟାତ ହେଲେ।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସେଇ ପ୍ରତ୍ୟାଖ୍ୟାନର ଧାରାଟା ଆଜିଠୁ ହିଁ ଆରମ୍ଭ ହେବ ବୋଲି ମୋର ଆଶା ଅଛି।
ନିହାତି ଭାବେ ଆଜିଠୁ ଓମ୍ ସାର୍ ଯାହା ନିହାତି ଭାବେ ଓମ୍ ସାର୍ ଗୋଟିଏ କଥା ଯାହା ଆପଣ କହିଲେ କି ଆଜି ଆଉ କିଛି ସମୟ ପରେ ତ ଜଣାପଡ଼ିବ କି ବର୍ତ୍ତମାନ କିଏ ଆଗୁଆ ରହିଛି ତାହା ତ ଜଣାପଡ଼ିବ, ଯାହାକି ଲକ୍ଷ୍ମଣ ସାର୍ କହୁଥିଲେ କି ସେଠାରେ ମଦର ପ୍ରାଦୁର୍ଭାବ ରହିଛି ଏବଂ ଚିଟଫଣ୍ଡ ସ୍କାମ୍ ଭଳି କିଛି ଦୁର୍ନୀତି ରହିଛି, ଏହାକୁ ଆପଣ କେତେ ସମର୍ଥନ କରୁଛନ୍ତି କହିପାରିବ?
ଆପଣ ନିଜର ମୁଖ୍ୟ ଦାୟିତ୍ୱଟା ହେଲା ଆପଣ ବାଲେଶ୍ୱର ପ୍ରତିନିଧି। ନାଇଁ, ଯୋଉଟା ମଦ କଥା ନାଇଁ, ଯାହା ମଦ କଥା କହୁଥିଲେ ସେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳିଆ।
ଏହାର କିଛି ପ୍ରଭାବ ପଡ଼ିବ କି ବିଜେଡି ଉପରେ? ଆଜ୍ଞା ହୁଁ
ଲକ୍ଷ୍ମଣ ଭାଇନା କୁହନ୍ତୁ, କେତୋଟି ବିଜେପି ଶାସିତ ରାଜ୍ୟ ମଦକୁ ବନ୍ଦ କରିଦେଲେଣି?
ନା, ଅନ୍ୟ ରାଜ୍ୟ କଥା ଛାଡ଼ିଦିଅ, ଆମ ରାଜ୍ୟ କଥା କୁହ।
ପ୍ରଥମ କଥା ଶୁଣନ୍ତୁ, ମୁଁ ପ୍ରଥମେ କହୁଛି,
ଆଜ୍ଞା
ଅନ୍ୟ ରାଜ୍ୟ କଥାକୁ
ଆପଣ କାହିଁକି କହିବୁନି
ଆମେ ବାଲେଶ୍ୱର କଥା
ଏଡ଼େଇ ଯିବା ଯଦି
ଶୁଣନ୍ତୁ, ମୁଁ
କହିବା, ଆମେ
ଉଚିତ ନୁହଁ।
ଏଇଥିପାଇଁ କହୁଛି,
ଶୁଣ,
ବାଲେଶ୍ୱର କଥା କହିବା।
ନାଇଁ ମୁଁ ଏଇଥିପାଇଁ କହୁଛି ଯେ ଆପଣ କହୁଛନ୍ତି ନା ବିଜେଡି ପାରୁନି, ଆମେ ହେଲୁ ତା ବିକଳ୍ପ।
ହଁ,
ଆଜ୍ଞା
ଓଡ଼ିଶା କଥା ବର୍ତ୍ତମାନ କୁହାଯାଉ, ଓଡ଼ିଶା ପରିପ୍ରେକ୍ଷୀରେ ପ୍ରଶ୍ନ ଅଛି।
ତେଣୁ ଯୋଉ ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଆଯାଉ।
ହଁ।
ଆଜ୍ଞା
ଆପଣ ଏଇଆ କହୁଛନ୍ତି ଯେ ବିଜୁ ଜନତା ଦଳ ଏଇ ଭୁଲ କାମ କରୁଛି, ତେଣୁ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ତ ଆମେ ନିଶ୍ଚିତ ଭାବରେ ଏଇଆ ଆଲୋଚନା କରିବା ଦରକାର, ଯୋଉ ଯୋଉ ରାଜ୍ୟରେ ଆପଣ ବିକଳ୍ପ ହେଇକି ଶାସନ ଗାଦିରେ ଅଛନ୍ତି, ସେଇ ସବୁ ରାଜ୍ୟରେ ଆପଣ କ'ଣ କରିଛନ୍ତି। ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଆମେ କହିବା ଦରକାର। ସେଇଥିରେ ଆପଣ ବର୍ତ୍ତମାନ ଏଇ ଅଳ୍ପ ଦିନ ପୂର୍ବରୁ ଆପଣ ଦଳିତ ଘରେ ଯାଇକରି ଖାଇଛନ୍ତି ୱେଷ୍ଟବେଙ୍ଗାଲରେ, କିନ୍ତୁ ଉତ୍ତରପ୍ରଦେଶରେ କ'ଣ ହେଲା ହାଥରସରେ ତାହା ମଧ୍ୟ ଆଲୋଚନା ହେବାର ଉଚିତ ଅଛି। ଆପଣ ଯେଉଁ ମଦ କଥା କହୁଛନ୍ତି, କେତୋଟି ବିଜେପି ଶାସିତ ରାଜ୍ୟ ବନ୍ଦ କରିଦେଇଛି ଆଜ୍ଞା। ମଦଟା ତ କେନ୍ଦ୍ର ସରକାରଙ୍କର ମଧ୍ୟ ସେଟା କନକରେଣ୍ଟ ଲିଷ୍ଟରେ ଅଛି। ଆଉ କେନ୍ଦ୍ର ସରକାର ଚାହିଁଲେ ବହୁତ ବେଆଇନ କାମକୁ ଆପଣ ଆଇନ କରିପାରୁଛନ୍ତି, ଆକୁ ମଧ୍ୟ ବନ୍ଦ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଦେଶରେ ନିଶା ବନ୍ଦ ହେଇଯିବ।
ଆଜ୍ଞା
ଅଯଥା ଗୋଟେ ପ୍ରତି କଥାକୁ ରାଜନୀତିକରଣ ନ କରିକି ସକାରାତ୍ମକ ଭାବରେ ସମାଲୋଚନା କରନ୍ତୁ, ସରକାର ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।
ଆର ଉତ୍ତର ମୁଁ ରଖୁଛି।
ଆଜ୍ଞା
ନାଇଁ, ମୁଁ କହିଦିଏ ଟିକେ।
ବାସ୍।
ତେଣୁ ଆପଣ ସେଇ ପରିସ୍ଥିତିଟାକୁ କେବଳ ଯେଉଁ ଭୋଟ ଆସିଲା ବେଳେ ଆପଣଙ୍କର କିଛି ଥାଏ ମୁଦ୍ଦା, ତାହା ନେଇକି ଲୋକଙ୍କୁ ଯାଆନ୍ତି।
ଆଜ୍ଞା, ହଁ,
ଓଡ଼ିଶାବାସୀ ମଧ୍ୟ ତାହା ସଠିକ ଭାବରେ ଜାଣିଛନ୍ତି। ତେଣୁ ଆପଣଙ୍କର ଯେଉଁ ମିଶନ 120ଟା ଓନ୍ଲି 20 ଭିତରେ ହିଁ ଆପଣ ସୀମିତ ହେଇଗଲେ। ତେଣୁ ଦୟାକରି ସେଇଭଳିଆ ଶସ୍ତା ରାଜନୀତି ଭାରତୀୟ ଜନତା ପାର୍ଟି ନ କରୁ।
ନିହାତି ଭାବେ। ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଲକ୍ଷ୍ମଣ ସାର୍?
ଦେଖନ୍ତୁ, ପ୍ରଥମ କଥା କହିଲେ ଓମ୍ ପ୍ରକାଶ ବାବୁ ଯେ ବଡି ଲାଙ୍ଗୁଏଜ, କିନ୍ତୁ ବଡି ଲାଙ୍ଗୁଏଜ ଅନ୍ତଃକରଣର କଥା ଏସବୁ ବୁଝିପାରୁଥିବା ଲୋକ ବିଜେଡ଼ିରେ ଜନ୍ମ ନେଲେଣି, ଇଏ ତ ହାସ୍ୟାସ୍ପଦ କଥା। ନମ୍ବର 2 କଥା, ଯେତେବେଳେ ବି ଓଡ଼ିଶାର କଥା ନେଇକରି କୌଣସି କଥା ମିଡ଼ିଆରେ ଆସେ, ସେତେବେଳେ ଅନ୍ୟ ରାଜ୍ୟର କଥାଟାକୁ ପ୍ରଥମେ ଉଠାନ୍ତି ଓଡ଼ିଶାର କଥାକୁ ଲୁଚେଇ ଦେବା ପାଇଁ, ଯେଉଁଟାକି ଆଦୌ ଠିକ୍ କଥା ନୁହଁ। ଓଡ଼ିଶାରେ ଗାଁ ଗାଁରେ ମଦ୍ୟପ୍ଲାବନ ହେଇଛି, ମହିଳାମାନେ ସେଇଥିରେ ବିଭ୍ରାନ୍ତିକର ମତାମତ ଦେଇଛନ୍ତି ଯେ ଆମେ ଘର ଉଜୁଡ଼ି ଗଲାଣି। ସେକେଣ୍ଡ କଥା, ବହୁତ ଝିଅ ବାହାଘର ହେଇପାରୁନାହାନ୍ତି, ଯେଉଁ କାରଣରୁ ଚିଟଫଣ୍ଡ ଟଙ୍କା ସରକାର ତା ଉପରେ ଦୁର୍ଲକ୍ଷ୍ୟ କରିକି ଏକଦମ ଇଗ୍ନୋର କରିଦେଲେ। ଅନେକ କଥା ଓଡ଼ିଶାରେ ଘଟିଛି।
ନିହାତି। ଆଉ ଗୋଟିଏ କଥା ଆଜ୍ଞା,
ଓଡ଼ିଶାରେ ଗାଁ ଗାଁରେ ଅନେକ ପ୍ରକାର ବ୍ୟଭିଚାର ଘଟୁଛି, ଯେଉଁଟାକି ସରକାର ସେ ସମୟରେ ନୀରବ ଆଉ ନିସ୍ତବ୍ଧ ରହିଯାଉଛନ୍ତି। ଆଇନ ଶୃଙ୍ଖଳା ଏଠି ପରିସ୍ଥିତି ବିଶୃଙ୍ଖଳିତ ହେଇଛି। ଉତ୍ତରପ୍ରଦେଶରେ କ'ଣ ହେଲା, ଆଉ କେଉଁ ପ୍ରଦେଶରେ କ'ଣ ହେଲା, ଠିକ୍ ଅଛି, ସେ ପ୍ରଦେଶର କଥା ଆଲୋଚନା କରାଯିବ, କିନ୍ତୁ ଓଡ଼ିଶା ସ୍ତରରେ ଯଦି ଚିନ୍ତା କରାଯିବ, କୋଭିଡ ଯେଉଁ ଭଳିଆ ପରିଚାଳନା ହେଲା, ମୋର ନିଜର ଜିଲ୍ଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା କିଭଳି ହେଲା, ଯେଉଁ କାରଣରୁ କୋଭିଡରେ ଏକଦମ ଲୋକ ହତପ୍ରଭ ହୋଇଗଲେ। ଗାଁ ଗାଁରେ ସରପଞ୍ଚମାନଙ୍କୁ 3-3 ଲକ୍ଷ ଟଙ୍କା ଦିଆଗଲା, କିନ୍ତୁ ସେମାନେ କୋଭିଡ ପରିଚାଳନା ନ ଲାଗି ନିଜ ନିଜ କାମରେ ଲାଗିଗଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଫେଲ୍ ହେଲା, ଲୋକମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କବାଟ ଭାଙ୍ଗିକିରି ଘରକୁ ଗଲେ। ଅନେକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଓଡ଼ିଶା, ଯେଉଁ ଓଡ଼ିଶାରେ 30 ବର୍ଷ ହେଇ ମାନେ 20-25 ବର୍ଷ ହେଇଗଲା, ଏଠି ଗୋଟେ ସ୍ୱତନ୍ତ୍ର ସେତୁବନ୍ଧ ନଦୀବନ୍ଧ ଯୋଜନା ନାହିଁ। ମହାନଦୀକୁ ନେଇକରି କାଳ ମାନେ ବିଭିନ୍ନ ପ୍ରକାର ରାଜନୀତି ଖେଳୁଛନ୍ତି, ସଦାବେଳେ କେନ୍ଦ୍ର ବିରୋଧୀ ନାରା। ୟା ଦ୍ୱାରା କ'ଣ ଗୋଟେ ସଫଳ ରାଜନୀତି ତିଆରି ହେଇପାରିବ? ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି। କେବଳ ଯେ ଭୋଟରେ ରୂପାନ୍ତରିତ ହେଇଗଲା, କେବଳ ଜନାଧାର ଯେ ଆମକୁ ମିଳିଯାଇଛି, ଆମେ ସବୁକିଛି ସାତ ଖୁନ ମାଫ କରିଦେବୁ, ଏ କଥା ଆଦୌ ଠିକ୍ କଥା ନୁହଁ। ଓଡ଼ିଶା ରାଜନୀତିରେ କ'ଣ ଚାଲିଛି ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି। ଗୋଟେ ଗୋଟେ ନେତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି। ଯଦି ବି ବାଲେଶ୍ୱର କଥା ଉଠିଥିଲା, ସେ କଥାରେ ମୁଁ ଉତ୍ତର ଦେଇପାରିନି। ଯଦି ମାନେ ଜୀବନ ପ୍ରଦୀପ ଦାସଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଗଲା, ଇଲେକ୍ସନ ପର୍ଯ୍ୟନ୍ତ use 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 use, election ବାସି ଦିନ ଥ୍ରୋ, ଇଏ କ'ଣ ୟୁଜ୍ ଆଣ୍ଡ ଥ୍ରୋ ଗୋଟେ ଆଦର୍ଶ?
ଓମ୍ ପ୍ରକାଶ ସାର୍, ଆପଣ କ'ଣ କହିବେ? ନେତାମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି କି? ଓମ୍ ସାର୍, ଓମ୍ ସାର୍, ଆପଣ କ'ଣ କହିବେ?
ୟୁଜ୍ ଆଣ୍ଡ ଥ୍ରୋ ଗୋଟେ ନୀତି?
ନେତାମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି କି ବିଜୁ ଜନତା ଦଳରେ?
ହଁ,
ଭାରତୀୟ ଜନତା ପାର୍ଟିର ଏଇଟା ଲକ୍ଷ୍ମଣ ଭାଇନାଙ୍କୁ ବ୍ୟକ୍ତିଗତ ଭାବରେ ମୋର ମାନେ ସମ୍ମାନ ଅଛି, କିନ୍ତୁ ଏଇଟା ଗୋଟେ ହତାଶାର ପରିପ୍ରକାଶ। ଆପଣ ଚିଟଫଣ୍ଡ କଥା କହୁଥିଲେ ତ, ୱେଷ୍ଟବେଙ୍ଗାଲରେ ଯେଉଁ ମୁକୁଲ ରାୟ ଆରେଷ୍ଟ ହେଇଥିଲେ, ବର୍ତ୍ତମାନ ବିଜେପିର ସିଏ ହିଁ ମଙ୍ଗ ଧରିଛନ୍ତି।
ଅନ୍ୟ ଷ୍ଟେଟର ତ ଉଦାହରଣ ଆମେ ଦେଇଦେବା।
ତେଣୁ ଆରେ ଶୁଣନ୍ତୁ, ଯଦି
ଆଜ୍ଞା
ଓଡ଼ିଶାରେ କ'ଣ କରିଛନ୍ତି ବିଜୁ ଜନତା ଦଳ?
ଓଡ଼ିଶା କଥା ମୁଁ କହୁଛି ଆଜ୍ଞା, ମୁଁ କହୁଛି କହୁଛି
ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବହୁତ
ଲକ୍ଷ୍ମଣ ସାର୍, ଆଉ ଗୋଟିଏ କଥା, ବିଜୁ
କହୁଛି ମତେ ଟିକେ ଦିଅନ୍ତୁ,
ନୈରାଶ୍ୟଜନକ କାମ କରିଛି।
ଜନତା ଦଳ କିଛି କରିନାହାନ୍ତି, କିନ୍ତୁ
ହଁ, କେବଳ
ମତେ ଗୋଟେ ମିନିଟ୍ ଦିଅନ୍ତୁ
ଲୋକେ ବିଜୁ ଜନତା ଦଳକୁ ଭୋଟ
ଓଡ଼ିଶା କଥା କୁହନ୍ତୁ,
ଆଜ୍ଞା।
ଦଉଛନ୍ତି।
ଅନ୍ୟ ରାଜ୍ୟ କଥା, ଅନ୍ୟ ରାଜ୍ୟରେ କ'ଣ ହେଲା?
ଆପଣ କେମିତି କହିବନି?
ଅନ୍ୟ ରାଜ୍ୟଟା କ'ଣ ଓଡ଼ିଶା ଭିତରେ
ଲକ୍ଷ୍ମଣ ସାର୍,
ଆରେ
ଅଛି?
ଲକ୍ଷ୍ମଣ ସାର୍, ଆପଣ କହୁଛନ୍ତି,
ଆପଣ ଜାତୀୟ ଦଳ, ଆପଣ ଆରେ ଶୁଣ, ଆପଣ ଯଦି କୁହେଇ ନ ଦେବେ, ଆପଣ ଯଦି କୁହେଇ ନ ଦେବେ, ଏଇଟା ହଉଛି ଗୋଟେ ଦୁର୍ବଳର ନା।
ନା ନା, ସେ ସବୁ ବିଜୁ ଜନତା ଦଳର ଗୋଟେ ବହୁତ ବଡ ବାହାନାବାଜି। ଯେତେବେଳେ ଓଡ଼ିଶାର କଥା ଉଠିବ, ଅନ୍ୟ ରାଜ୍ୟର କଥାକୁ କହିନେବା ନା। ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ଯେହେତୁ ମୁଦ୍ଦା ଓଡ଼ିଶାର, ଓଡ଼ିଶା ପରିପ୍ରେକ୍ଷୀରେ ଉତ୍ତର ଦିଅନ୍ତୁ।
ଓଡ଼ିଶା କଥା ଆଜ୍ଞା ଶୁଣନ୍ତୁ,
ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ କୌଣସି ଉତ୍ତର ନାହିଁ।
କହୁଛି ଓଡ଼ିଶା ପରିପ୍ରେକ୍ଷୀରେ କହିଲେ, ଓଡ଼ିଶା ପରିପ୍ରେକ୍ଷୀରେ କହିଲେ, ଆରେ ମତେ ଟିକେ କହିବା ପାଇଁ ଦିଅନ୍ତୁ।
ମଦ କେବେ ବନ୍ଦ ହବ ତାର ଉତ୍ତର ଦିଅନ୍ତୁ। ଓଡ଼ିଶାରେ ମଦ କେବେ ବନ୍ଦ ହବ? ହଁ, ନାଇଁ, ଏ ଉତ୍ତର ଦିଅନ୍ତୁ ଆଗେ।
2000ରୁ ଦୁଇ
ଓଡ଼ିଶାରେ ମଦ କେବେ ବନ୍ଦ ହବ ତାର ଉତ୍ତର ଦେଇ ଦିଅନ୍ତୁ। ଚିଟ୍ ଫଣ୍ଡ ଟଙ୍କା କେବେ ଲୋକଙ୍କୁ ଦେଇ ଦିଆଯିବ ଉତ୍ତର ଦେଇଦେଲେ ଆଉ କୌଣସି ପ୍ରଶ୍ନ ହବ ନାହିଁ। ବିଜୁ ଜନତା ଦଳ ଜନାଧାର ଅଛି, ଆମେ କହିନେବୁ, କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳର ଯେ ଜନାଧାର ଅଛି ତାହା ଆପଣ କହିବା ଦରକାର ନାହିଁ, କିମ୍ବା ଆପଣଙ୍କର ସାର୍ଟିଫିକେଟ ନା।
ନାଇଁ ନାଇଁ ନାଇଁ, ସେଇଟା ସେ ଭୋଟରେ ମିଳିଯିବ, ଆମେ ଭୋଟ ମ୍ୟାନେଜମେଣ୍ଟ କରିପାରୁଛୁ, ଏଇଟା ଅଲଗା କଥା।
ଲକ୍ଷ୍ମଣ ସାର୍, ଆଉ ଗୋଟିଏ କଥା ଏଠି
ଆଜ୍ଞା ଶୁଣନ୍ତୁ,
ହଁ,
ଉଠୁଛି, ଲକ୍ଷ୍ମଣ ସାର୍, ଆଉ ଗୋଟିଏ କଥା ଉଠୁଛି।
ମୁଁ ବିଲକୁଲ ସହମତ ହେଇପାରୁନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ଉତ୍ତର ରଖିବାକୁ ବାଧ୍ୟ।
ମୁଁ ଶୁଣନ୍ତୁ ଲକ୍ଷ୍ମଣ ଭାଇନା, ଯୋଉମାନଙ୍କୁ ଜନତା ଜନାର୍ଦ୍ଦନ କହିକିରି, ଆରେ ମୁଁ ଆପଣଙ୍କୁ କହୁଛି,
ବିଜୁ ଜନତା ଦଳ ଓଡ଼ିଶା ପାଇଁ ଶାସନ ନେଇଛି, ବିଜୁ ଜନତା ଦଳକୁ
ନିହାତି ଭାବେ
ମତେ କହିବାକୁ
ଭୋଟ ଦିଆଯାଇଛି।
ଲକ୍ଷ୍ମଣ ସାର୍,
ଦିଅନ୍ତୁ।
ହଁ।
ଲକ୍ଷ୍ମଣ।
ଦୁର୍ବଳ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।